महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरुरादि अनादिश्च गुरु परमदैवतं गुरु परं तरं नास्ति तस्मै श्री गुरवे नमः। ॐ कस्तूरी तिलकं ललाटपटले वक्षस्थले कौस्तुभं नासाग्रे वरमौक्तिककरतले वेणुकरे कङ्कणं सर्वाङ्गे हरिचन्दन सुललित कण्ठे समुक्तावली गोपस्त्री परिवेष्टित विजयते श्रीगोपाल चूडामणि। राधारसेश्वरी रम्या परमा परमात्मिका वृन्दावनेश्वरी मे देवी नतोऽहं कृष्णवल्लभा। बोलन्दे कवार हरि हरि बोल। मन मोहन हे हे मुकी तुम्हारा नुहाई मन मोहन हे। मोहठारे ଯଦି କୃପା ନ କରିବ, ଠାରେ ଶରୀର ରଖିବି ନାହିଁ ମନ ମୋହନ। ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ। ଯେତେ ଯେତେ ମାୟା ଅଛଇ ତୁମର, ଯେତେ ଯେତେ ଦେବେ ଗୋଚର ନୁହଇ, ଦେବେ ଗୋଚର ମନୁଷ୍ୟ ତ ମୁହିଁ ଜାଣିବି ତା କାହିଁ, ମନୁଷ୍ୟ ତ ଜାଣିବି ତା ମାୟାଧର ପରା ତୁହି ମନ ମୋହନ ହେ ହେ। ମନ କର୍ମକର୍ତ୍ତା ତୁମେ ଫଳ ଭୋକ୍ତା। ମୁହିଁ ଶ୍ରୀମୁଖରେ ଆଶା କାହିଁ, ମନ ମୋହନ ହେ, ମୁଖି ତୁମ୍ଭରା ମନ ମୋହନ ହେ, ମୁଖି ତୁମ୍ଭରା। ସେଦିନୁ ଭୋଜନ ଶୟନାଦି କର୍ମ, ସେଦିନୁ ଭୋଜନ ଶୟନାଦି କର୍ମ, ସେଦିନୁ ବିଷ ପ୍ରାୟ ମୁଁ ମଣାଇ, ବିଷ କିପରି ଦେଖିବି ପଦ୍ମନୟନକୁ, କିପରି ଦେଖିବି ପଦ୍ମନୟନକୁ, କିପରି ଚିନ୍ତା ମୋର ଅଟେ ସେଇ, ମନ ମୋହନ ହେ, ମୁଖି ତୁମ୍ଭ ମନ।
ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା। ବୋଲାନ୍ଦେ କୁମାର ହରି ହରି ବୋଲ। କହୁଛନ୍ତି ଅଭିରାମ ପରମହଂସ, ମନମୋହନ ହେ ମୁଁ କି ତୁମ୍ଭର ନୁହେଁ? କହିଲେ ମୁଁ କ'ଣ ତୁମର ନୁହେଁ? କହିଲେ ମୋର ଠାରେ ଯଦି କୃପା ନ କରିବ ଶରୀର ରଖିବି ନାହିଁ। କ'ଣ କରୁଛି ଭକ୍ତ? ପ୍ରଭୁ ଆପଣଙ୍କ କୃପା ମୋ ଉପରେ ବର୍ଷିବା ନିହାତି ଆବଶ୍ୟକ ଅଟେ। ଯଦି କୃପା ନ ହେବ ତାହେଲେ ଶରୀର ଧାରଣର କିଛି ମୂଲ୍ୟ ହେବ ନାହିଁ। ଅକର୍ତ୍ତା ଭାବକୁ ଆପଣେଇଛନ୍ତି ଅଭିରାମ। କହିଲେ ମୋତେ ଯେତେ ଭୋଗ ମିଳୁଛି ହେ ନାଥ, କହିଲେ ଯେତେ ଯେତେ ମୋତେ ଭୋଗ ମିଳୁଛି ସବୁ ହେଉଛି ଆପଣଙ୍କ ଦ୍ୱାରା ପ୍ରଦତ୍ତ ମୋତେ। ମୁଁ ସିନା କର୍ମକର୍ତ୍ତା, କିନ୍ତୁ ଫଳଭୋକ୍ତା ହେଉଛନ୍ତି ଆପଣ। ଆପଣ ସବୁ କର୍ମର ଫଳଭୋକ୍ତା ଆପଣ। ତେଣୁ ଏଇଠି ନିଷ୍କାମ କର୍ମକୁ ପ୍ରାଧାନ୍ୟ ଦେଲେ କିଏ ସେ? ପରମହଂସ ଦେବ। କହିଲେ ମୁଁ ଆପଣଙ୍କ ମାୟା କ'ଣ ଜାଣିବି? ଯେଉଁ ମାୟାକୁ ଦେବତାମାନେ ଜାଣିନାହାନ୍ତି, ମୁଁ ଛାର ମନୁଷ୍ୟ ହେଇକିରି କ'ଣ ତାକୁ ଜାଣିବି? ମାୟା ଧର ପରା ତୁହି, ତୁ ପରା ମାୟା ଧର, ମାୟା ତୋ ଯୋଗୁରୁ କ'ଣ କରିଛି? ସ୍ଥିର ହେଇକିରି ରହିଛି। ମାୟା ମାନେ କିଛି ନାହିଁ, କିଛି ନଥିବା ବସ୍ତୁ କିଛି ଥିବା ପରି ଜଣାଯାଉଛି। କାହା ଯୋଗୁରୁ? ନା ଭଗବାନଙ୍କ ଯୋଗୁରୁ। ଯେମିତି ଦର୍ପଣ ଦେହରେ ଆମର ପ୍ରତିବିମ୍ବ ଦେଖାଯାଉଛି, କାହିଁକି ପ୍ରତିବିମ୍ବ ଦେଖାଯାଉଛି? ନା ଦର୍ପଣ ଅଛି ବୋଲି। ଯଦି ଦର୍ପଣ ନ ରହିବ ତାହେଲେ ଆମ ପ୍ରତିବିମ୍ବ କେମିତି ଦେଖାଯିବ? ମିଥ୍ୟା ବସ୍ତୁ ସତ୍ୟ କିପରି ପ୍ରତୀୟମାନ ହେଉଛି? ନା ଭଗବାନଙ୍କୁ ଆଶ୍ରୟ କରି। ଭଗବାନ ଅଛନ୍ତି ବୋଲି ଜଗତ ଶରୀର ସବୁ ଅଛି ବୋଲି ଆମକୁ ଜଣା ପଡ଼ୁଛି। ଯଦି ଭଗବାନ ନ ରହିବେ ତାହେଲେ ଏ ଶରୀର କିଛି ବି ରହିବ ନାହିଁ, ସବୁ କୁଆଡ଼େ ମିଳେଇ ଯିବ। ଏକ ମହାନ ଭକ୍ତ ଥିଲେ ସନ୍ଥ, ତାଙ୍କ ନାଁ ଥିଲା ଏକନାଥ ମହାରାଜ। କ'ଣ ଥିଲା ନା? ଏକନାଥ ମହାରାଜ। ଜନ୍ମ ହୋଇଥିଲେ ମହାରାଷ୍ଟ୍ରର ପୈଠଣ ଗ୍ରାମରେ। କେତେବେଳେ ନା 1533 ମସିହାରେ। ସନ୍ଥଙ୍କର ପିତା ନାଁ ଥିଲା ସୂର୍ଯ୍ୟନାରାୟଣ, ମାତା ନାଁ ଥିଲା ରୁକ୍ମଣୀ। ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ସନ୍ଥ ମହାରାଜ। ସେ କ'ଣ କରନ୍ତି ନା ତାଙ୍କର ଜେଜ ମହାନ ବିଷ୍ଣୁ ଭକ୍ତ ଥିଲେ ଚକ୍ରପାଣି ମହାରାଜ। ସେ ସବୁବେଳେ ଭଗବାନଙ୍କୁ ପୂଜନ କରନ୍ତି। ବାଳକ କାଳରୁ ଏକନାଥଙ୍କ ଉପରେ ଭକ୍ତିର ଛିଟା ପଡ଼ିଥିଲା। ତେଣୁ ସେ କ'ଣ କରୁଥିଲେ ନା ଦୈନନ୍ଦିନ ଜେଜଙ୍କୁ ପୂଜନ କର୍ମରେ ସହାୟତା କରୁଥିଲେ ଏବଂ ଲୟ ପ୍ରାପ୍ତ କରୁଥିଲେ। ଜେଜ ଭଗବାନଙ୍କ ପୂଜା କେମିତି କରୁଛନ୍ତି ଭକ୍ତି ତାଙ୍କ ପାଖରୁ ଶିଖିଥିଲେ। ଦିନା କ୍ରମେ କାଳ କାହାକୁ ଛାଡ଼ିନି। ଯେତେବେଳେ ଶୈଶବ ସମୟ, ସେତେବେଳେ କ'ଣ ହେଲା ନା ତାଙ୍କର ପିତାଙ୍କର ଦେହାନ୍ତ ହେଇଗଲା, ମାତାଙ୍କର ଦେହାନ୍ତ ବି ହେଇଗଲା ତତ୍କ୍ଷଣାତ୍। କିଛି ଦିନ ପରେ ଏକୁଟିଆ ହେଇଗଲେ ସନ୍ଥ ଏକନାଥ। ହଁ, କାହା ପାଖରେ ରହିଲେ ନା ଜେଜେ ଆଉ ଜେଜେମାଙ୍କ ପାଖରେ ବଢ଼ିଲେ। ତୁଳସୀ ଦୁଇ ପତ୍ରୁ ବାସିଲା ପରି ସବୁଦିନ ଭଗବାନଙ୍କ ସେବା ପୂଜାରେ ସମୟ କଟାନ୍ତି। ଧୀରେ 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 ଭକ୍ତି କ'ଣ, ଭଗବାନ କ'ଣ, ଗୀତା ପାଠ କରନ୍ତି। ଧୀରେ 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 ଭଗବାନଙ୍କ ଗୁଣ କୀର୍ତ୍ତନ କରିବାକୁ ଲାଗିଲେ ସନ୍ଥ ଏକନାଥ। ଏତେ ତନ୍ମୟ ହେଇଗଲେ ଯେ ଦିନେ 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 ଦିନ ରାତି କିଛି ତାଙ୍କୁ ଜଣାପଡ଼େ ନାହିଁ। ଭକ୍ତିରେ ଏତେ ତନ୍ମୟତା ହେଇଯାଆନ୍ତି। ଭକ୍ତି ହେଉଛି ଏପରି, ଭକ୍ତିରେ ଯେତେବେଳେ ଭିଜିଯାଏ ମଣିଷ, ଯେତେବେଳେ ଭକ୍ତ, ସେତେବେଳେ ସମୟ ଜ୍ଞାନ ଆଉ ତାର ରହେ ନାହିଁ। କାଳ କେବଳ ଭକ୍ତକୁ ଛାଡ଼ିଦିଏ, ଆଉ ସମସ୍ତଙ୍କୁ ଗ୍ରାସ କରିଦିଏ। ମନେ ରଖିଥିବେ, ଯେତେବେଳେ ଶ୍ରୀମଦ୍ ଭାଗବତରେ ଧ୍ରୁବ ଯେତେବେଳେ ଭଗବାନଙ୍କ ନିକଟକୁ ଯିବା ପାଇଁ ଚାହିଁଲା, ସେତେବେଳେ କ'ଣ ହେଲା ନା କାଳ ଆସି ମୁଣ୍ଡ ଦେଖେଇଦେଲା। କହିଲା, ଧ୍ରୁବ, ତୁମେ ମୋ ମୁଣ୍ଡରେ ପାଦ ଦେଇକିରି ପଳେଇ ଯାଅ ରଥ ଉପରେ ବସି। କେବଳ ସମୟ ତାରି ନଷ୍ଟ ହୁଏନି, ସମୟ ସେତିକି ବେଳେ ତାର ଯଥାର୍ଥ ହୁଏ କେବଳ ଭକ୍ତର। ନହେଲେ ଆଉ ଯେତେକ ଅଛନ୍ତି ସବୁ ସମୟକୁ ନଷ୍ଟ କରୁଛନ୍ତି ବୋଲି ଜାଣିବା ପାଇଁ ପଡ଼ି। ସବୁବେଳେ ପରମାତ୍ମା ଭକ୍ତକୁ କହନ୍ତି, ରେ ଭକ୍ତ, ତୁ ଜୀବନରେ ସୂର୍ଯ୍ୟ ନ ହେଇପାର, କିଛି ମନ ଚିନ୍ତା ଦୁଃଖ କରେନି, ଛୋଟିଆ ଦୀପଟିଏ ହ। ସୂର୍ଯ୍ୟ ହେଇକିରି ଜଗତକୁ ପ୍ରକାଶ ନ କରି ଗୋଟିଏ ସାଧାରଣ ଘରକୁ ପରିପ୍ରକାଶ କର। ଯଦି ଜୀବନରେ କୃଷ୍ଣ ନ ହେଇପାରିଲୁ, ତାହେଲେ ମୀରା ହେଇଯା। ଭଗବାନ ନାମକୁ ଗାନ କରି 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 ଆନନ୍ଦମଗ୍ନ ହେଇଯା। ଯଦି ତୁ ରାମ ନ ହେଇପାରିଲୁ, ତୁଳସୀ ଦାସ ବନିଯା। ତୁଳସୀ ଦାସ କ'ଣ କଲେ ନା, ରାମ ହେଇପାରିଲେନି ସତ, କିନ୍ତୁ ରାମ ଗୁଣକୁ ଗାଇ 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 ରାମ ବି ହେଇଗଲେ, ରାମ ସ୍ୱରୂପ ହେଇଗଲେ। ଭଗବାନ କହିଲେ, ଯଦି ତୁ ଦେବତା ହେଇପାରି ନ ପାରିଲୁ ନ ହ, କିନ୍ତୁ ଗୋଟିଏ ଭକ୍ତ ହେଇକିରି ବଞ୍ଚ, ଜୀବନ ଧନ୍ୟ ହେଇଯିବ। ତେଣୁ ଭକ୍ତ ଏକନାଥ କ'ଣ କରନ୍ତି ନା, ସବୁଦିନ ଭଗବାନଙ୍କର ପୂଜନ ଅର୍ଚ୍ଚନା କରିବାରେ ନିମଗ୍ନ ରହିଲେ। ଏତେ ଭାବରେ ମଜିଗଲେ, କପିଳେଶ୍ୱର ବୋଲି ଜଣେ ମହାଦେବ ପୂଜା ପାଉଥିଲେ, କପିଳେଶ୍ୱର ଭଗବାନ ମହାଦେବ। ଦିନେ ସେଇ କପିଳେଶ୍ୱର ମନ୍ଦିରରେ ଯାଇ ଭଗବାନଙ୍କ ଭଜନ କରୁ କରୁ ସମାଧିସ୍ଥ ହେଇଗଲେ। ବାହ୍ୟ ଜ୍ଞାନ ଶୂନ୍ୟ ହେଇକିରି ରାତିରେ ପଡ଼ିଛନ୍ତି ସେଇ ମନ୍ଦିରରେ। ମନ୍ଦିରରେ ଆକାଶବାଣୀ ହେଲା। କ'ଣ ହେଲା ନା, ଏକନାଥ, ତୁମର ଗୁରୁ ନିକଟରେ ଅଛନ୍ତି। କୋଉଠି ନା ଏ ଦେବଗଡ଼ରେ। ତାଙ୍କ ନାଁ ହେଉଛି ଜନାର୍ଦ୍ଦନ ପନ୍ତ। କହିଲେ, ବିନା ଗୁରୁରେ ତୁ ଭଗବାନଙ୍କୁ ପାଇପାରିବୁ ନାହିଁ, ତତେ ଗୁରୁକରଣ କରିବା ପାଇଁ ପଡ଼ିବ। ଏକନାଥ, କିଏ ମୋର ଗୁରୁ ହବ? ଶୂନ୍ୟବାଣୀ ହେଲା, ଜନାର୍ଦ୍ଦନ ପନ୍ତ ନାମ ଦେୟ ଜଣେ ସାଧୁ ଅଛନ୍ତି, ସିଏ ତୁମର ଗୁରୁ ହେବେ। କିନ୍ତୁ ମନେ ରଖିଥାଅ, ଜନାର୍ଦ୍ଦନ ପନ୍ତ ଜଣେ ସରକାରୀ କର୍ମଚାରୀ ଅଟନ୍ତି, କିନ୍ତୁ ଭକ୍ତିର ଚରମ ସୀମାରେ ସେ ପହଞ୍ଚି ଯାଇଛନ୍ତି। ଯାଅ, ସିଏ ତୁମର ମନଭୀଷ୍ଟ ପୂରଣ କରିବେ। ବୋଲାନ ଏକବାର ହରି ବୋଲ। ଚାଲିଲେ, ଚାଲିବା ଅନବରତ ଚାଲି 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 ପହଞ୍ଚିଲେ କୋଉଠି ନା ଜନାର୍ଦ୍ଦନ ପନ୍ତଙ୍କ ନିକଟରେ ଦେବଗଡ଼ରେ ପହଞ୍ଚିଲେ। କାରଣ ସବୁ ଭୋକ ଭୋକ ନୁହେଁ। ଭୋକ ଖାଦ୍ୟରେ ପରିପୂର୍ଣ୍ଣ ହେଇପାରିବ, ଔଷଧ ରୋଗ ଔଷଧରେ ଉପଶମ ହେଇପାରିବ, କିନ୍ତୁ ଭକ୍ତିର ତୀବ୍ର ଇଚ୍ଛା ଜଗତରେ କୌଣସି ବସ୍ତୁ ଦ୍ୱାରା ମେଣ୍ଟିବ ନାହିଁ। ଭକ୍ତିର ତୀବ୍ର ଇଚ୍ଛା କେବଳ ଗୁରୁ ଆଉ ଭଗବାନ ହିଁ ମେଣ୍ଟେଇ ପାରିବେ, ଅନ୍ୟଥା ଦୁନିଆର ଆଉ କୌଣସି ବସ୍ତୁ ତାକୁ ପୂରଣ କରିପାରିବ ନାହିଁ କି ପୂରଣ କରିବାର ସାମର୍ଥ୍ୟ ମଧ୍ୟ ନାହିଁ। ଯାଇକିରି ପହଞ୍ଚିଗଲେ, ଦେୱାନ କାମ କରୁଛନ୍ତି ଜନାର୍ଦ୍ଦନ ପନ୍ତ। ପହଞ୍ଚିକିରି ପ୍ରଣାମ କଲେ ଗୁରୁଙ୍କୁ। କହିଲେ, ଗୁରୁ ମହାରାଜ, ମୋତେ ଆପଣ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ଗୁରୁଙ୍କ ନିକଟରୁ ଜ୍ଞାନ ପାଇବା ପାଇଁ ଶିଷ୍ୟ କ'ଣ କ'ଣ କରିବା ପାଇଁ ପଡ଼େ? ନିୟମ ଅଛି। ହଁ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଗୋବିନ୍ଦ।
ଗୋବିନ୍ଦ।
ନାବେ ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର।
ଗୋବିନ୍ଦ ଗୋବିନ୍ଦ
ପ୍ରେମ କରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି।
ଗୋବିନ୍ଦ।
ବୋଲାନ୍ଦେ କବାର ହରି ହରି ବୋଲ। ପ୍ରଥମେ ଆମେ ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ କରିବା ଦରକାର। ଗୁରୁ ଦର୍ଶନ ମାତ୍ରେଣ ପ୍ରଣମିତ, ସାକ୍ଷାତ ପ୍ରଣାମ କରିବ ସାଙ୍ଗେ ସାଙ୍ଗେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ବିଧି ପୂର୍ବକ ପ୍ରଣାମ କରିବ। ଏବଂ ଗୁରୁ ନାରାୟଣ ହନ ଶାସ୍ତ୍ରେର ପ୍ରମାଣ, ଗୁରୁଙ୍କୁ ନାରାୟଣ ବୋଲି ଭାବିବ। ଆଉ କ'ଣ ନା ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ଗୁରୁଙ୍କ ବାକ୍ୟକୁ ମନ୍ତ୍ର ବୋଲି ମାନିବା ପାଇଁ ପଡ଼ିବ। ଏବଂ ମୋକ୍ଷ ଲାଭ କରିବା ପାଇଁ ପଡ଼ିଲେ ମୋକ୍ଷ ମୂଳମ ଗୁରୁର କୃପା, ଗୁରୁ କୃପା ହିଁ ମୋକ୍ଷର ମୂଳ କାରଣ ଅଟେ। ହଁ, ବିବେକ ପୂର୍ବକ ଯଥାସାଧ୍ୟ ବିଷୟକୁ ତ୍ୟାଗ କରିବା ପାଇଁ ପଡ଼ିବ। ଯାହା ଅନାବଶ୍ୟକ ତାକୁ ଭୋଗ କଲେ କ'ଣ ହୁଏ ନା ମଣିଷର ଜଞ୍ଜାଳ ବଢ଼ିଯାଏ। ଏବଂ କିଞ୍ଚିତ କିଞ୍ଚିତ ମାତ୍ରାରେ ଯେତିକି ସଂସାରରୁ ଯାହା କିଛି ଗ୍ରହଣ କରିବାର ଅଛି, ଗୋଟେ ନିରଳସ ସାଧୁ ଭଳି ଗୃହସ୍ଥ ଜୀବନରେ ବଞ୍ଚିବା ଉଚିତ। ଅଳ୍ପ କିଛି ବ୍ୟବହାରିକ ଜିନିଷ ନିଜ ନିକଟରେ ରଖିବା ଦରକାର। ଭଗବାନ କହୁଛନ୍ତି, ଯେତେ ଜଞ୍ଜାଳ ବଢ଼େଇବା ସମୟର ଅପଚୟ ସେତେ ହେବ। ଯେତେ ସରଳ ଭାବରେ ବଞ୍ଚିବା, ଜୀବନଟା ସେତେ ଉନ୍ନତ ଆଉ ସୁଖକର ନିଶ୍ଚିନ୍ତ ହେବ ଏବଂ ଭଗବାନଙ୍କୁ ଆମେ ପାଇ ଯିବା। ହେଲା, ତେଣୁ କ'ଣ କଲେ ନା ଦେବଗଡ଼କୁ ଯାଇ ଏକନାଥ ଏକନିଷ୍ଠ ଭାବରେ ଗୁରୁଙ୍କ ସେବା କରିବାକୁ ଲାଗିଲେ। ଗୁରୁଦେବଙ୍କ ସ୍ନାନ ସମୟରେ ପାଣି ଆଣି ଦିଅନ୍ତି, ବସ୍ତ୍ର ଧୌତ କରନ୍ତି, ପାଦ ସମ୍ବାହନ କରନ୍ତି, ପ୍ରସାଦ ରନ୍ଧନ କରନ୍ତି, ଗୁରୁଙ୍କ ପୂଜନ ଗୃହରେ ଯାଇକିରି ପୂଜା ଅର୍ଚ୍ଚନା କରନ୍ତି। ସବୁ ପ୍ରକାର ସେବାଚର୍ଯ୍ୟା ଗୁରୁଙ୍କୁ ନାରାୟଣ ସ୍ୱରୂପ ଭାବି କରିବାକୁ ଲାଗିଲେ। ଏତେ ନିଷ୍ଠା ଦେଖି ଜନାର୍ଦ୍ଦନ ପନ୍ତ ଏତେ ଖୁସି ହେଇଗଲେ, ଯେତେ ସାଧନା କରିଥିଲେ ସମସ୍ତ ସାଧନା ଅର୍ପଣ କରିଦେଲେ ଏକନାଥଙ୍କୁ। କହିଲେ ତୁମେ ସବୁ ସାଧନାର ଅଧିକାରୀ ହେଇଯାଅ ଏକନାଥ। ଏକନାଥ ଗୁରୁ କୃପା ପ୍ରାପ୍ତ ହେଇଗଲେ। ଗୁରୁ କୃପା ପ୍ରାପ୍ତ ହେବା ପରେ ଏକନାଥ କ'ଣ କହିଲେ, ଗୁରୁଦେବ କ'ଣ କହିଲେ? କହିଲେ ତୁମେ ଏଠି ରହିବ ନାହିଁ, ତୁମକୁ କୁଆଡ଼ୁ ଯିବା ପାଇଁ ପଡ଼ିବ ନା ଶୂଳଭଞ୍ଜ ପାହାଡ଼ ଉପରକୁ, ଯେଉଁଠି ଏକାନ୍ତରେ ଯାଇ ଯେଉଁ ଯେଉଁ ଜ୍ଞାନ ସବୁ ଶିକ୍ଷା କଲ ତାକୁ ତୁମେ ପ୍ରାକ୍ଟିକାଲ ଭାବରେ ଗ୍ରହଣ କରିବ। ସେଠି ଏଠି ଶିଖିଗଲ, ତାକୁ ଜୀବନରେ ଫୁଟାଅ। ଶୂଳଭଞ୍ଜ ପାହାଡ଼ ଉପରକୁ ଚାଲିଗଲେ ଏକନାଥ। ଗୁରୁଙ୍କୁ ଛାଡ଼ିଯିବା ସମୟରେ ଭାରି ମନ ଦୁଃଖ ହେଉଥିଲା। ଗୁରୁ ଆଶୀର୍ବାଦ ଦେଲେ, ବତ୍ସ, ଗୁରୁ ତତ୍ତ୍ୱ ସବୁବେଳେ ପରିବ୍ୟାପ୍ତ, ମୁଁ ଯେତେ ଦୂରରେ ଥିଲେ ବି ତୁମ ପାଖରେ ଅନୁଭୂତ ହେବି, ନିଶ୍ଚିନ୍ତ ଯାଅ। ସାଧକ ନଳିନୀକାନ୍ତ ଜୀବନରେ ବିବାହ କରିଥିଲେ। ବିବାହ କରି ପତ୍ନୀଙ୍କ ନାମ ଥିଲା ସୁଧାଂଶୁବାଳା। ବହୁତ ଭଲ ପାଉଥିଲେ ପତ୍ନୀକୁ, ଏତେ ଭଲ ପାଉଥିଲେ ଏଭଳି ଗୃହସ୍ଥ ଜଗତରେ କେହି ନଥିବେ। ହଠାତ୍ ଦିନେ ଚାକିରି କ୍ଷେତ୍ରରେ ଦେଖିଲେ ବସିକିରି କାମ କରିଲା ବେଳେ ଜଣେ ସ୍ତ୍ରୀର ଛାୟାମୂର୍ତ୍ତି ଦେଖିଲେ। ମନ ଭିତରେ ପାପ ଛୁଇଁଲା, ସ୍ତ୍ରୀଙ୍କର ଛାୟାମୂର୍ତ୍ତି କ'ଣ ଦେଖିଲି? ବୁଝୁ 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 ସ୍ତ୍ରୀ ଚାଲି ଯାଇଛନ୍ତି। ପାଗଳ ପ୍ରାୟ ହେଇଗଲେ ନଳିନୀକାନ୍ତ। ପାଗଳ ପ୍ରାୟ ହେଇକିରି ଘରକୁ ଗଲାବେଳକୁ ସତକୁ ସତ ପତ୍ନୀ ଚାଲି ଯାଇଛନ୍ତି। ମନରେ ବହୁତ ଦୁଃଖ ଆଉ ଅବସୋସ ଆସିଲା କି ପତ୍ନୀଙ୍କର ଦେହାନ୍ତ ଜୀବନରେ ଏକ ତୁମୁଳ ପରିବର୍ତ୍ତନ ଆଣିଲା ସତ୍ୟ ସନ୍ଧାନ କରିବା ନିମିତ୍ତ। ଯାହାକୁ ପଚାରିଲେ, ଯଦି ପତ୍ନୀ ଗଲେ ତାହେଲେ ସେ ଛାୟାମୂର୍ତ୍ତି କିଏ, କାହିଁକି ମୁଁ ତାଙ୍କୁ ଯାଇ ଦେଖିଲି, ସିଏ କିଏ, ଇଏ କିଏ, ଶରୀର କ'ଣ, କାହିଁକି ମଣିଷ ଆସେ, କାହିଁକି ସମ୍ପର୍କ ଲାଗେ, କାହିଁକି ଯାଏ, କ'ଣ ସତରେ ଇଏ ମଣିଷର ସମ୍ପର୍କ କ'ଣ ଆଗରୁ ପୂର୍ବରୁ ନିର୍ଦ୍ଧାରଣ ହେଇଥାଏ? ହଁ, ତାହେଲେ କ'ଣ ମୃତ୍ୟୁ ପରେ ବି ଆମେ ତାକୁ ପାଇପାରିବା? ଇଏ ପ୍ରଶ୍ନ ତାଙ୍କ ମୁଣ୍ଡକୁ ସବୁବେଳେ ଭାରାକ୍ରାନ୍ତ କଲା। ମୁଁ କିପରି ଭାବରେ ମୋ ପତ୍ନୀକି ପୁନଃ ପ୍ରାପ୍ତ କରିବି? ଖୋଜୁ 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 ପଥର ମିଳିବ ସୁନା। ସାଧନା କରିବା ପାଇଁ ପଡ଼ିବ, ଭଗବାନଙ୍କୁ ଭଜନ କରିବା ପାଇଁ ପଡ଼ିବ, ତପସ୍ୟା କରିବା ପାଇଁ ପଡ଼ିବ। ନହେଲେ ଗୂଢ଼ ତତ୍ତ୍ୱ, ଦୁର୍ବିଜ୍ଞ ତତ୍ତ୍ୱକୁ ବୁଝେଇବ କିଏ? ଯାହା ପାଖକୁ ଗଲେ କେହି ଏହାର ରହସ୍ୟ ବୁଝେଇ ପାରିଲେ ନାହିଁ। ସାଧକ ନଳିନୀକାନ୍ତଙ୍କ ମନରେ ଗଭୀର ଦୁଃଖ ଜାଗ୍ରତ ହେଲା। ଚାକିରି ଛାଡ଼ିଦେଲେ, ଘର ଛାଡ଼ିଦେଲେ, ଦ୍ୱାର ଛାଡ଼ିଦେଲେ, ପାଗଳ ପ୍ରାୟ ବୁଲି ବୁଲିବାକୁ ଲାଗିଲେ। ହଠାତ୍ କିନା ଦିନେ କ'ଣ ହେଇଛି ନା ଆସାମର ତାରାପୀଠରେ ପହଞ୍ଚିଗଲେ। ସେତେବେଳେ ବାମାକ୍ଷେପା ନାମଧେୟ ଜଣେ ତନ୍ତ୍ର ସାଧୁ ସାଧନାରତ ଥିଲେ। ତାଙ୍କୁ ଯାଇ ଯେତେବେଳେ ଏକଥା ପଚାରିଲେ, ସିଏ ବଡ଼ ପାଟିରେ ତାଙ୍କୁ ଗାଳି ଦେଲେ। କହିଲେ ମୁଁ ଦେଖିଛି, ଇଏ କିଏ, ଇଏ ଛାୟାମୂର୍ତ୍ତି କିଏ, ମୁଁ କିପରି ତାଙ୍କୁ ପାଇବି? ସେ ବହୁତ ଗାଳି ଦେଲେ। ଯେତେବେଳେ ଗାଳି ଦେଇଛନ୍ତି, କାରଣ ଗୁରୁମାନଙ୍କର ଲକ୍ଷଣ ହେଲା ତୁମମାନଙ୍କୁ ଗାଳି ଦେବେ, ସେ ଗାଳି ଭିତରେ କ'ଣ ଥାଏ ନା ଶିଷ୍ୟର ପାପକୁ କ୍ଷୟ କରିବାର ଶକ୍ତି ହେଲା। ତେଣୁ କ'ଣ ଏତେ ଗାଳି ଶୁଣିଲା ପରେ ବି ଦେଖନ୍ତୁ, ସାଧକ ସବୁବେଳେ ମନେ ରଖିବେ ସାଧନା ସ୍ତରରେ ବା ଭଗବାନଙ୍କୁ ପ୍ରାପ୍ତି, ଇଏ ଆମର ଏକ ସାଧନା। ଦୈନନ୍ଦିନ ଭଗବାନଙ୍କ କଥା ଶ୍ରବଣ କରିବା ଏକ ବିରାଟ ସାଧନା ଅଟେ। ଦୁନିଆରେ ସବୁ କର୍ମ ନଷ୍ଟ ହେଇଯିବ, କିନ୍ତୁ ଭଗବତ ଶ୍ରବଣ କେବେ ନଷ୍ଟ ହେବ ନାହିଁ। ତେଣୁ ଭଗବାନ ନିଜେ ନବଧା ଭକ୍ତିରେ ନିଜେ କହିଛନ୍ତି ଶବରୀକି, ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ହେଲା, କହିଲେ ଭଲ ଲୋକଙ୍କ ସହିତ ସାଥୀ ହବ, ଏବଂ ଭଲ କଥା ହେଲା ଭଗବାନଙ୍କ କଥା। ସନ୍ଧ୍ୟା ସକାଳରେ ଦୁଇ ପଦ ତାଙ୍କ କଥା ଶୁଣିବ, ଇଏ ହେଉଛି ଶ୍ରେଷ୍ଠ ସାଧନା ଅଟେ। ସାଧକ ନଳିନୀକାନ୍ତ ଯେତେବେଳେ ନିଜର ଅଭୀପ୍ସା ଜାଗ୍ରତ କଲେ, ବାମାକ୍ଷେପା କହିଲେ ତତେ ସାଧନା କରିବା ପାଇଁ ପଡ଼ିବ ବତ୍ସ। ବିନା ସାଧନା ତପସ୍ୟା ଈଶ୍ୱର ପ୍ରଣିଧାନରେ କେହି କେବେ ପାଇ କିଛି ପାଇନାହିଁ। ହଁ, ବିରାଟ ମହାଶ୍ମଶାନ ଭିତରେ ସାଧକ ନଳିନୀକାନ୍ତ, ଅଳ୍ପ ବୟସ, ସ୍ତ୍ରୀର ମୃତ୍ୟୁ, ହଁ, ବସିଛନ୍ତି। ତାଙ୍କୁ ଅଭିଷେକ କରିଦିଆହେଲା। ଅମାବାସ୍ୟାର ଘୋର ରଜନୀରେ ମହାଶ୍ମଶାନରେ ଏକାକୀ ବସିଲେ ନଳିନୀକାନ୍ତ ଭଗବାନଙ୍କ ଅନ୍ୱେଷଣରେ, ମହାମାୟାଙ୍କ ଅନ୍ୱେଷଣରେ। ବାମାକ୍ଷେପା କହିଥିଲେ, ଯଦି ସାଧନା କରିବୁ ମା ତତେ ନିଶ୍ଚିନ୍ତ ଆଜି ରାତି ଭିତରେ ହିଁ ଦେଖାଦେବେ। କେହି କେହି କହନ୍ତି ଈଶ୍ୱର ବହୁତ ଦୁରାଧିଗମ୍ୟ, ଈଶ୍ୱର ମିଳିବେ ନାହିଁ, ଈଶ୍ୱରଙ୍କୁ ବହୁତ ତପସ୍ୟା କରିବା ପାଇଁ ପଡ଼ିବ। ବାମାକ୍ଷେପା କହିଲେ, ଗୋଟିଏ ରାତିରେ ଯଦି ଲୟ ପ୍ରାପ୍ତ ହେଇ ମନ ପ୍ରାଣ ଶରୀର ଇନ୍ଦ୍ରିୟକୁ ଏକାଧାରରେ ରଖି ଯଦି ଭଗବତୀଙ୍କ ଉପାସନା କରିବୁ, ତାହେଲେ ଏଇ ଗୋଟିଏ ରାତି ଭିତରେ ତତେ ମା ପ୍ରାପ୍ତି ହେଇଯିବେ। ମାତ୍ର ଗୋଟିଏ ରାତି। ପରମପଦ ତ ତାକୁ ଉପନିଷଦ କହନ୍ତି। ପରମପଦ କାହାକୁ କୁହାଯାଏ ନା, ପରମପଦ ତାକୁ କୁହାଯାଏ, ଉପନିଷଦ କହନ୍ତି ଇନ୍ଦ୍ରିୟ ବୃତ୍ତି। ଆମ ଭିତରେ ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛନ୍ତି। ସେସବୁ କ'ଣ ଗ୍ରହଣ କରନ୍ତି? ବିଷୟ ଗ୍ରହଣ କରନ୍ତି। ବିଷୟ ଗୁଡ଼ିକ କ'ଣ ନା ରୂପ, ରସ, ଗନ୍ଧ, ସ୍ପର୍ଶ। ରୂପ କାହାତରେ ଦର୍ଶନ କରନ୍ତି? ଆଖି ଦ୍ୱାରା। ଆଖି ଦ୍ୱାରା ସବୁ ସୁନ୍ଦର ରୂପ, ସୁନ୍ଦର ଜିନିଷକୁ ଦେଖିବା ପାଇଁ ମଣିଷ ଭଲ ପାଏ। ବେଳେବେଳେ କୁତ୍ସିତ ବସ୍ତୁକୁ ବି ସୁନ୍ଦର ବୋଲି କହିକିରି ଦେଖେ। ଆଖି ହେଉଛି ଏକ ଇନ୍ଦ୍ରିୟ। ହଁ, ରୂପ ରସ କୋଉଠି ଗ୍ରହଣ କରେ? ଜିହ୍ୱାରେ। ଅଖାଦ୍ୟକୁ ଖାଇକିରି ବି ଆନନ୍ଦ ହୁଏ। ଗନ୍ଧ ନାସାରେ, ସ୍ପର୍ଶ ଚର୍ମ ଦ୍ୱାରା, ହଁ, ଆଉ ଶ୍ରବଣ କର୍ଣ୍ଣ ଦ୍ୱାରା ହେଲା। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ଏସବୁ ହେଉଛି ବିଷୟ। ଇଏ ବିଷୟ ଯଦି ବିବେକ ସମ୍ମତ ନ ହୁଏ, ମଣିଷ ବିଭ୍ରାନ୍ତ ହେଇଯିବ। ତାହେଲେ ପରମପଦ କିପରି ପ୍ରାପ୍ତି ହେବ? ସାଧୁ ସନ୍ଥ ମହାତ୍ମା ଭକ୍ତମାନେ କ'ଣ କରନ୍ତି ନା, ଗୋଟେ ବଢ଼ିଆ କଥା ଶୁଣିଥାନ୍ତୁ। ଇନ୍ଦ୍ରିୟକୁ ଇନ୍ଦ୍ରିୟ ଜାଗାରେ ରଖିଦିଅନ୍ତି। ଇନ୍ଦ୍ରିୟକୁ ଇନ୍ଦ୍ରିୟ ଜାଗାରେ ରଖି ବିଷୟ ଠାରୁ ଅଲଗା କରିଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ବିଷୟ ସହିତ ସଂଯୁକ୍ତ ନ ହେଇଛି, ଇନ୍ଦ୍ରିୟ କେବେ କଦାକାର ହୁଏ ନାହିଁ। ଇନ୍ଦ୍ରିୟକୁ ଇନ୍ଦ୍ରିୟ ଜାଗାରେ ରଖିଦିଅନ୍ତି। ଜ୍ଞାନୀମାନେ କ'ଣ କରନ୍ତି? ଇନ୍ଦ୍ରିୟକୁ ଇନ୍ଦ୍ରିୟ ଜାଗାରେ ରଖିଦିଅନ୍ତି, ତାକୁ ଚଳତମାନ କରନ୍ତି ନାହିଁ। ସେଇ ଯେଉଁ ମୁହୂର୍ତ୍ତ, ବିଷୟ ଠାରୁ ଅଲଗା ହେଇଯିବାର ଯେଉଁ ମୁହୂର୍ତ୍ତଟା, ସେ ମୁହୂର୍ତ୍ତ କିପରି ଥାଏ? ନା ଭିତରେ ଚିନ୍ତା ଥାଏ, ନା ଭିତରେ ଚେତନା ଥାଏ, ନା କୌଣସି ଅସ୍ଥିରତା ମନ ଭିତରେ ସୃଷ୍ଟି ହେଇଥାଏ। କିନ୍ତୁ ଏହା କଷ୍ଟସାଧ୍ୟ। ଭକ୍ତ ନାରଦ ମହାରାଜ କ'ଣ କହିଲେ? କହିଲେ ଏସବୁ କଷ୍ଟସାଧ୍ୟ ବସ୍ତୁ, କାରଣ ଆଖି ଖୋଲିଲା ମାନେ ଜଗତରେ ଭଲ ଆଉ ମନ୍ଦ ଦେଖାଯିବ। କାନ ଅଛି ମାନେ ବେଳେବେଳେ ଭଲ ଶୁଭିବ, ମନ୍ଦ କଥା ବି ଶୁଣାଯିବ। ମଣିଷ କିପରି ଭାବରେ ଆଦରୁ ମୁକ୍ତି ପାଇବ? ଆମେ ତ ସମସ୍ତେ ଜ୍ଞାନୀ ନୁହନ୍ତି ଯେ କି ଆମର ଇନ୍ଦ୍ରିୟକୁ ସ୍ଥିର ରଖିପାରିବା। ତାହେଲେ ନାରଦ କହିଲେ କେମିତି ହବ ନା, ଭଗବାନଙ୍କୁ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିବ। ଯଦି କୌଣସି କୁଦୃଶ୍ୟ ତୁମର ଉପରେ ପଡ଼ିଯାଇଛି, ତାହେଲେ ଭଗବାନଙ୍କ ପରମ ମଙ୍ଗଳମୟ ରୂପକୁ ସେତେବେଳେ ଚିନ୍ତା କର। ସେତେବେଳେ କ'ଣ ହବ ନା, ଜଗତକୁ ଆଉ ମାୟା ନ ଭାବି ଭଗବାନଙ୍କ ସ୍ୱରୂପ ଭାବିଦେଲେ ମନ ଆପେ ଆପେ ସ୍ଥିର ଭାବ ଧାରଣ କରିଯିବ। ଏ ଦୁଇଟି ପନ୍ଥା, ଗୋଟେ ଜ୍ଞାନର ପନ୍ଥା, ଏକ ଭକ୍ତିର ପନ୍ଥା। ଜ୍ଞାନ ପନ୍ଥାରେ ଅଟଳ ରହିଯାଏ ସାଧକ। କ'ଣ କରନ୍ତି ନା, ଅଟଳ ରହନ୍ତି, ମନ କଥା ଆଦୌ ଶୁଣନ୍ତିନି, ସ୍ଥିର ହେଇଯାଆନ୍ତି। ଏହା ବହୁତ ଦୁଃସାଧ୍ୟ ଅଟେ। କିନ୍ତୁ ଭଗବାନଙ୍କ ସ୍ୱରୂପକୁ ଜଗତ ଭାବିଦେଲେ ଆଉ ବିଚଳିତ ହୁଏ ନାହିଁ ମଣିଷ। ସାଧକ ନଳିନୀକାନ୍ତ ଗୋଟିଏ ରାତିରେ ବସିକିରି ଗୁରୁ ପ୍ରଦତ୍ତ ନାମକୁ ଜପ କରୁଛନ୍ତି। କାଲି ଗୁରୁ ପୂର୍ଣ୍ଣିମା ଥିଲା ନା, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବାରେ ଲାଗିଛନ୍ତି। ଏତିକି ବେଳେ ମହାମାୟା ତାଙ୍କର ଜଣେ ଅନୁଚରୀକି ପଠେଇଦେଲେ। କାରଣ ଆପଣ ଜାଣି ସାଧନ ବିଘ୍ନ ଜୀବନରେ ସବୁବେଳେ ଆସିବ, ସବୁବେଳେ ସାଧନ ବିଘ୍ନ। ପଠେଇଦେଲେ କ'ଣ ନା, ଇଏ ମନ୍ତ୍ର ତମର ଅଶୁଦ୍ଧ ଅଟେ, ଇଏ ମନ୍ତ୍ର ଜପ କଲେ ମହାମାୟା ଆସିବେ। ସାଧକ ନଳିନୀକାନ୍ତ କ'ଣ କଲେ ନା, ତାଙ୍କ ହାତ ଗୋଟେ ବେଲପତ୍ର ବଢ଼େଇଦେଲେ, ତାକୁ ଆଣି ପାଦରେ ଦଳି ଦେଇ ଫୋପାଡ଼ି ଦେଲେ। କହିଲେ ଯାଅ, ମହାମାୟାଙ୍କୁ କହିବ, ମୋ ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି ସେଇ ମନ୍ତ୍ରରେ ସେ ଆସିବାକୁ ବାଧ୍ୟ ଅଟନ୍ତି। ଦେଖନ୍ତୁ ଅଚଳ ଗୁରୁ ନିଷ୍ଠା। ଖଣ୍ଡେ ଦୂରରେ ତାରା ମନ୍ଦିର ନିକଟରେ ଗୁରୁ ବସିଛନ୍ତି ବାମାକ୍ଷେପା। ବେଳେବେଳେ ଭୟଗ୍ରସ୍ତ କାଳେ ହବ ବୋଲି ନଳିନୀକାନ୍ତ ମା ଭଇ ମା ଭଇ ମା ଭଇ, ଅର୍ଥାତ୍ ଅଭୟ ରୁହ ଅଭୟ ରୁହ ଅଭୟ ରୁହ କହୁଛନ୍ତି। ଭୟ କରନି, ମୁଁ ଅଛି ତୁମ ପ୍ରଚ୍ଛଦ ପଟରେ। ଶେଷରେ କ'ଣ ହେଇଛି ନା ମହାମାୟା ସୃଷ୍ଟିର ନିୟମ ଅନୁସାରେ ସାଧକୁ ତ ନିଶ୍ଚିନ୍ତ ଦେଖାଦେବେ। ଆସି ପହଞ୍ଚିଗଲେ ଗୋଟେ କୁନି ଛୁଆ ହିସାବରେ। କୁନି ବାଳିକାଟି ଆସି ପାଖରେ ଠିଆ ହେଇଛି। ପଚାରିଲେ, ତୁମେ କିଏ? ନା ମୁଁ ଜଗଦମ୍ବା ମହାମାୟା। କହିଲେ, ତୁମେ କ'ଣ ଏମିତିଆ ରୂପ? ତୁମର ଏ ତ ପ୍ରକୃତ ରୂପ ନୁହେଁ। ନା ମୋ ପ୍ରକୃତ ରୂପକୁ ଦେଖିଲେ ତମେ ସହ୍ୟ କରିପାରିବ ନଳିନୀକାନ୍ତ? ନଳିନୀକାନ୍ତ ହସି ହସି କହିଲେ, ମା, ଗୁରୁ ଶକ୍ତି ଦ୍ୱାରା ମୋ ଭିତରେ ଏଭଳି କ୍ରିୟା ଅଛି, ଏଭଳି ଗୁରୁ ଶକ୍ତି ମୋ ଭିତରେ ପ୍ରତିଭାତ ହେଇଛି, ତୁମର କୌଣସି ରୂପକୁ ଦେଖି ମୁଁ ବି ଭୟଭୀତ ହେବି ନାହିଁ। ସାଙ୍ଗେ ସାଙ୍ଗେ ମହାମାୟା ନିଜ ଶରୀରକୁ ବିବର୍ଦ୍ଧମାନ କଲେ। ମୁଣ୍ଡ ଲାଗିଛି ଆକାଶରେ, ପାଦ ଲାଗିଛି ପାତାଳରେ, କେଶଗୁଚ୍ଛ ସବୁ ପୃଥିବୀକି ସ୍ପର୍ଶ କରୁଛି, ବିଶାଳ ନେତ୍ର, ବିଶାଳ ପାଦ, ବିଶାଳ ହସ୍ତ। ବ୍ରହ୍ମମୟୀକି ଦର୍ଶନ କରିବା ପରେ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ମହାମାୟା କ'ଣ କଲେ? ନିଜ ପାଦକୁ ନଳିନୀକାନ୍ତଙ୍କ ମୁଣ୍ଡ ଉପରେ ଦେଇଦେଲେ। ସେଇଠି ବ୍ରହ୍ମ ତତ୍ତ୍ୱକୁ ଅନୁଭବ କଲେ ନଳିନୀକାନ୍ତ। ହଁ, ଜ୍ଞାନର ପିପାସା ମେଣ୍ଟିଗଲା। ମହାମାୟା ପଚାରିଲେ, ତତେ କ'ଣ ମତେ ଚାହୁଁ? ନା ମୁଁ ତୁମକୁ ମୋ ପତ୍ନୀର ରୂପରେ ଦର୍ଶନ କରିବାକୁ ଚାହେଁ। ଯେତେବେଳେ ଜୀବ ବ୍ରହ୍ମମୟ ହେଇଯାଏ, ବ୍ରହ୍ମମୟୀ ଆସି ଆପେ ଆପେ ତାର ସେବା କରନ୍ତି, ଜୀବ ଶିବ ସ୍ୱରୂପ ଅଟନ୍ତି। ମହାମାୟା ପ୍ରତିବଦ୍ଧ ହେଇଗଲେ ଯେ କି ତାଙ୍କ ପତ୍ନୀ ରୂପରେ ତାଙ୍କୁ ଦର୍ଶନ ଦେବେ ବୋଲି। ଏବଂ ପତ୍ନୀ ରୂପରେ ଦର୍ଶନ ଦାନ କରିସାରିଲା ପରେ ଦିନେ ନଳିନୀକାନ୍ତ ଗୁରୁଙ୍କୁ ପଚାରିଲେ, କହିଲେ, ଇଏ କିଏ, ସିଏ କିଏ? ହଁ, ଇଏ କ'ଣ ମୋ ପତ୍ନୀ ରୂପରେ? ମୁଁ ତ କିଛି। ଗୁରୁ ବହୁତ ଶୋଧିଲେ, ଗାଳି ଦେଲେ। କହିଲେ, ଇଏ ହେଉଛନ୍ତି ବ୍ରହ୍ମମୟୀ। ଜୀବ ଯେତେବେଳେ ସାକ୍ଷାତ ଶିବ ରୂପ ଧାରଣ କରିଦିଏ, ମହାମାୟା ଆପେ ଆପେ ଆସି ତାର ସେବା କରନ୍ତି। ଜ୍ଞାନର ପିପାସା ମେଣ୍ଟିଲାନି ନଳିନୀକାନ୍ତଙ୍କର। ପୁଣି ଜ୍ଞାନ ସାଧନା କଲେ, ଯୋଗ ସାଧନା କଲେ, ପ୍ରେମ ସାଧନା, ଶେଷରେ ହେଲା ପ୍ରେମ ସାଧନା। ପ୍ରେମ ସାଧନା କରି ପରମାତ୍ମାକୁ ପ୍ରାପ୍ତି ହେଇଗଲେ। କେବଳ ଗୁରୁ କୃପା, କେବଳ ଗୁରୁ କୃପା। ଏକନାଥ କ'ଣ କରିଛନ୍ତି ନା ସାଧନ ନିଷ୍ଠ ହେଲେ। କୋଉଠି ନା ସେ ପାହାଡ଼ ଉପରେ, ଶୂଳଭଞ୍ଜ ପାହାଡ଼ ଉପରେ ଯେତେବେଳେ ତପସ୍ୟା ନିରତ ହେଲେ, ଭଗବାନଙ୍କର କୃପାକୁ ଅନୁଭବ କଲେ, ମର୍ମେ ମର୍ମେ ଛତ୍ରେ ଛତ୍ରେ ଅନୁଭବ କଲେ। ଆଉ ଶେଷରେ କ'ଣ କଲେ ନା ସାଧନ ସିଦ୍ଧ ହେଇସାରିଲା ପରେ ପୁଣି ଗୁରୁ ଗୃହକୁ ଫେରିଲେ। ଗୁରୁ ଗୃହକୁ ଫେରି ସାରିଲା ପରେ ଗୁରୁଦେବ ଜନାର୍ଦ୍ଦନ କ'ଣ କରୁଥିଲେ? ଜନାର୍ଦ୍ଦନ ପନ୍ତ ନା ଦତ୍ତାତ୍ରେୟଙ୍କ ଆରାଧନା କରୁଥିଲେ। ଦିନେ ଦିନେ କ'ଣ ହୁଏ ନା ଦତ୍ତାତ୍ରେୟ ଗୋଟେ କୁକୁର ଧରିକିରି ଆସନ୍ତି। ଆପଣ ଦେଖିବେ ଦତ୍ତାତ୍ରେୟଙ୍କ ଫଟୋ ଦେଖିଥିବେ, ପାଖରେ କୁକୁର ଗୁଡ଼ିକ ଥାଆନ୍ତି। ଦତ୍ତାତ୍ରେୟ କୁକୁରକୁ ଧରି ଆସିଛନ୍ତି। ଦତ୍ତାତ୍ରେୟ ସ୍ୱୟଂ ଭଗବାନଙ୍କର ଅବତାର ଅଟନ୍ତି। ଦିନେ କ'ଣ ହେଇଛି ନା ଦତ୍ତାତ୍ରେୟଙ୍କୁ ଦର୍ଶନ କରିଦେଇ ସାରିଲା ପରେ ଗୁରୁଦେବ ଭାବିଲେ କାଳେ ହୁଏତ ଏକନାଥ ଡରିଯିବେ, ଭଗବାନ ଆସିଲେ। କହିଲେ, ରେ ଏକନାଥ ଶୁଣୁ, ଭଗବାନ ବିଭିନ୍ନ ବେଶରେ ଏଠିକି ଆସନ୍ତି, ତୁ ଡରିବୁ ନାହିଁ, କେବେ ହେଲେ ଭୟଗ୍ରସ୍ତ ହବୁ। ସେଦିନ ଭଗବାନ ଦତ୍ତାତ୍ରେୟ କ'ଣ କରିଛନ୍ତି? ଗୋଟେ ଜଣେ ଫକୀର ବେଶରେ ଆସିଛନ୍ତି। ଫକୀର ବେଶରେ ଆସିଛନ୍ତି, ଗୋଟେ କୁକୁରକୁ ଧରିକିରି ଆସିଛନ୍ତି। ଯେତେବେଳେ କୁକୁରକୁ ଧରି ଆସିଛନ୍ତି, ଗୁରୁଦେବ ତ କହିଥିଲେ ନା କ'ଣ ଭୟ କରିବୁନି ବୋଲି। କ'ଣ ହେଇଛି ସେତେବେଳେ ନା ଦତ୍ତାତ୍ରେୟ ସେ କୁକୁରଟିକୁ ଧରି ଯେତେବେଳେ ଆସିଲେ, ସେତେବେଳେ ଗୁରୁ ଜନାର୍ଦ୍ଦନ ପନ୍ତ କ'ଣ କଲେ ନା ସେ କୁକୁର କୁକୁର ନଥିଲେ, ମାତା ସୁରଭି ଥିଲେ। ଜନାର୍ଦ୍ଦନ ପନ୍ତ ଏକ ପାତ୍ରରେ କୁକୁରକୁ ଦୁଇଲେ, ଦୁଇ ସାରିକିରି ନିଜେ ଦତ୍ତାତ୍ରେୟ ଏବଂ ନିଜେ ବସି ଗୋଟିଏ ପାତ୍ରରେ ଭୋଜନ କଲେ। ସେଇଦିନ ଠାରୁ ଜାଣିଲେ ଗୁରୁ ନାରାୟଣ ହନ୍ ଶାସ୍ତ୍ରେର ପ୍ରମାଣେ। ଗୁରୁ ଆଉ ନାରାୟଣଙ୍କ ଭିତରେ ସେଇଦିନ ଠାରୁ ପ୍ରଭେଦ ସେ ଦର୍ଶନ କଲେ। ଯୋଉ ଜାଗାରେ ଗୋଟିଏ ଜାଗାରେ ବସି ଦତ୍ତାତ୍ରେୟ ଏବଂ ଗୁରୁ ଜନାର୍ଦ୍ଦନ ପନ୍ତ ଭୋଜନ କଲେ। ଆମ ଭାଗବତ କହିନାହାନ୍ତି, ଗୁରୁଙ୍କ ନମଣି ବନର ନମଣି ଗୁରୁଟି ସାକ୍ଷାତ ଈଶ୍ୱର ଗୋବିନ୍ଦ ପାଦୁଗାଳୁଚି।
ମଣିଷ ବୋଲି ଭାବିବନି, କାରଣ ଗୁରୁ ହେଉଛନ୍ତି ନାରାୟଣ ଶାସ୍ତ୍ରରେ ପ୍ରମାଣ। ଗୁରୁଙ୍କୁ ଯିଏ ମଣିଷ ବୋଲି ଭାବେ, ସେ ନର୍କ ଗତି ଅଧୋଗତି ପ୍ରାପ୍ତ ହେଇଥାଏ। ଆଜି ତାଙ୍କର ଜିଜ୍ଞାସା ପରିପୂର୍ଣ୍ଣ ହେଇଗଲା। ଗୋଟିଏ ପାତ୍ରରେ ଦତ୍ତାତ୍ରେୟ ଆଉ ଗୁରୁ ଜନାର୍ଦ୍ଦନ ପନ୍ତ ଭୋଜନ କଲେ। ଭୋଜନ କରିସାରିଲେ ଶିଷ୍ୟର କର୍ତ୍ତବ୍ୟ କ'ଣ? ଗୁରୁଙ୍କର ଉଚ୍ଚିଷ୍ଟ ବାସନକୁ ନେଇ ଧୋଇବା। କିନ୍ତୁ ଯିଏ ଚାଲାକ ଶିଷ୍ୟ ହେଇଥାଏ, ସେତେବେଳେ ସେ ଗୁରୁଙ୍କର ପ୍ରସାଦକୁ ପ୍ରାପ୍ତ ହେଇଥାଏ। ନେଇଗଲା ବେଳେ, ଧୋଇଲା ବେଳେ ଜନାର୍ଦ୍ଦନ ପନ୍ତ ଆଉ ଭଗବାନ ଦତ୍ତାତ୍ରେୟଙ୍କ ଆଢୁଆଳରେ ନିଜେ କ'ଣ କଲେ? ପାଣି ପୁରେଇ ଧୋଇ ନିଜେ ତାକୁ ପିଇଦେଲେ। ଭଗବାନ ଦତ୍ତାତ୍ରେୟଙ୍କ ପ୍ରସାଦ, ସୁରଭି ମାତାର କ୍ଷୀର, ଗୁରୁ ପ୍ରସାଦ ଏକମାତ୍ର ସବୁ ଯେତେବେଳେ ମିଳିଗଲା, ତାଙ୍କ ଭିତରେ ଏକ ସମୋହିନୀ ଭକ୍ତି ଜାଗ୍ରତ ହେଇଗଲା। ସେ ଆଉ ଅନୁଭବ କଲେ ନିଜକୁ ଆଉ ମଣିଷ ବୋଲି ଅନୁଭବ କଲେ, ଭାବିଲେ ମୋ ହାତ ପାହାନ୍ତାରେ ଭଗବାନ ମିଳିଯାଇଛନ୍ତି। ଅଲକ୍ଷ୍ୟରେ ଦତ୍ତାତ୍ରେୟ ଭଗବାନ ଲକ୍ଷ୍ୟ କରୁଥିଲେ ଗୁରୁ ଭକ୍ତିକୁ, ସନ୍ତୁଷ୍ଟ ହେଇଗଲେ। କହିଲେ, ଆରେ ଧନ୍ୟ ହେଇଗଲା ତୋର ଜୀବନ। କ'ଣ କଲେ? ସ୍ୱୟଂ ଦତ୍ତାତ୍ରେୟ ମହାରାଜା ଆସି ଏକନାଥଙ୍କୁ କୋଳାଗ୍ରତ କରି କୁଣ୍ଢେଇ ପକେଇଲେ। କୋଟି ଜନ୍ମର ପାତକ ହେଲା ମୋର କ୍ଷୟ, ମୋ ଘରେ ବିଜେ କରିଲେ ପ୍ରଭୁ ଦେବରାୟ, ମୋ ଘରେ ବିଜେ କରିଲେ ପ୍ରଭୁ ଦେବରାୟ। ପ୍ରଭୁ ଯେତେବେଳେ ଭକ୍ତକୁ କୋଳାଗ୍ରତ କରିଦେଇଛନ୍ତି, ଆଉ କ'ଣ ରହିବ ପାପ? ଯେତେବେଳେ ଜୋର ମାତ୍ରାରେ ପ୍ରଖର ସୂର୍ଯ୍ୟ କିରଣ ହୁଏ, ସେତେବେଳେ ବରଫ ତରଳିବାକୁ ଲାଗେ। ଭଗବାନଙ୍କର କୃପା ହେଲେ ପାପ ଗୁଡ଼ିକ ଆପେ ଆପେ ବିନାଶ ପ୍ରାପ୍ତ ହେଇଯାଆନ୍ତି। ଗୁରୁ ଭକ୍ତିରେ ସନ୍ତୁଷ୍ଟ ହେଇକରି ଦତ୍ତାତ୍ରେୟ ଭଗବାନ କହିଲେ, ତୋର ସର୍ବାର୍ଥ ସିଦ୍ଧି ହେଇଯାଉ ଏକନାଥ। ଏକନାଥ ମହାରାଜ ଦତ୍ତାତ୍ରେୟଙ୍କୁ, ଗୁରୁଙ୍କୁ ପ୍ରଣାମ କଲେ। ପ୍ରଣାମ କରି ସାରିଲା ପରେ ଦିବ୍ୟ ସଂକଳ୍ପ ନେଇ ଗୁରୁଦେବ କହିଲେ, ରେ ବାବୁ, ତତେ ଭଗବାନଙ୍କର ଭଜନ କରିବା ପାଇଁ ପଡ଼ିବ, ଲୋକ ଉଦ୍ଧାର କର୍ମ କରିବା ପାଇଁ ପଡ଼ିବ, କାରଣ ଗୁରୁ ରୂପରେ ଆସିବା ପାଇଁ ହେଲେ ଜଗତର କଲ୍ୟାଣ କରଣ ହବ। ତୁ ବର୍ତ୍ତମାନ ଗୁରୁ ହେଇଗଲୁ, ଯା। ଆଜି ପର୍ଯ୍ୟନ୍ତ ଯୋଉ ଭାରା ମୁଁ ତତେ, ମତେ ମୋ ଗୁରୁ ଦେଇଥିଲେ, ଆଜି ସେଇ ଭାର ମୁଁ ତତେ ଦେଇଦେଲି। ଜଗତର କଲ୍ୟାଣ ପାଇଁ ତୁ ଚାଲ। ଜଗତର କଲ୍ୟାଣ ପାଇଁ ଚାଲିଲେ କିଏ ସେ? ଏକନାଥ ମହାରାଜ। ସବୁ ତୀର୍ଥ ଭ୍ରମଣ କଲେ, ତ୍ରୟମ୍ବକେଶ୍ୱରରେ ପହଞ୍ଚିଲେ, ପଞ୍ଚବଟୀରେ ଯାଇ ପହଞ୍ଚିଲେ, ଗୋଦାବରୀ ନିକଟରେ ପ୍ରଭୁଙ୍କୁ ଅର୍ଚ୍ଚନା କଲେ। ପବିତ୍ର ଗୋଦାବରୀ ନଦୀ ଆମେ ଦେଖିଥିଲେ ନା? ହଁ, ସେଇଠି ବସି ପଞ୍ଚବଟୀରେ ଭଗବାନଙ୍କ ନାମ ନେଇ ସାଧନା ନିଷ୍ଠ ରହିଲେ। ସବୁ ଦୁରାଧିଗମ୍ୟ ତତ୍ତ୍ୱ ସବୁ ଭିତରେ ଅନୁଭବ କଲେ। ଭଗବାନ କହୁଛନ୍ତି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦରୁ ଉଦୟ। ଧୀରେ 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 ସବୁ ଜ୍ଞାନ ଜାଗ୍ରତ ହେଲା। ଜ୍ଞାନ ଜାଗ୍ରତ ହେଲା, ତାକୁ ବାଣ୍ଟିବା ପାଇଁ ପଡ଼ିବ। ଗୁରୁଦେବ କହିଲେ, ଲୋକାଳୟକୁ ଯାଇ ସମସ୍ତଙ୍କୁ ଜ୍ଞାନ ବିତରଣ କର। ସେପଟରେ କ'ଣ ହେଇଛି ନା, ଚାରିଆଡ଼େ ବୁଲି ଭଗବାନଙ୍କ କୀର୍ତ୍ତନ ଭଜନ କଲେ, ସବୁଆଡ଼େ ଭଗବତର ଆନନ୍ଦ ଧାରା ବହମାନ କଲେ। କେତେ ନର ନାରୀ ଭଗବାନଙ୍କ କଥାମୃତ ପାନ କରି ଜୀବନକୁ ଧନ୍ୟ କଲେ। ହେଲା। କିନ୍ତୁ ସେତିକି କ'ଣ ହେଇଛି ନା, ଘରେ ଯେତେବେଳେ ଛାଡ଼ି ପଳେଇ ଆସିଥିଲେ, ବାପା ମା ତ ଚାଲି ଯାଇଥିଲେ ନା, ଜେଜେ ମା ଜେଜେ ବାପା ଶୁଖି ଶୁଖି ଗଲେଣି ଏକନାଥଙ୍କୁ ଖୋଜି ଖୋଜି। ହଁ, କୌଣସି ଏକ ବ୍ରାହ୍ମଣଙ୍କ ଦ୍ୱାରା ଖବର ପଠେଇଲେ ଜେଜେ ମା ଜେଜେ ବାପା କାହା ପାଖକୁ ନା ଜନାର୍ଦ୍ଦନ ପନ୍ତଙ୍କ ନିକଟକୁ। କହିଲେ, ଯଦି ଆମ ନାତିକି ତୁମେ ନ ଛାଡ଼ିବ, ଆମେ ଏଇଠି ସଶରୀର ତ୍ୟାଗ କରିବୁ। ଭଗବାନଙ୍କ ଇଚ୍ଛା ଅଛି। ସାଙ୍ଗେ ସାଙ୍ଗେ ଜନାର୍ଦ୍ଦନ ପନ୍ତ ଏକ ବ୍ରାହ୍ମଣ ହାତରେ ଗୋଟିଏ ଚିଠି ଲେଖିଦେଲେ, ଏକନାଥଙ୍କୁ କହିବ ଘର ସଂସାର କରିବେ, ସନ୍ନ୍ୟାସୀ ହେବେନି, ଏବଂ ଯୋଉଠି ସେ ରହିଛନ୍ତି ସେଇଠି ସାଙ୍ଗେ ସାଙ୍ଗେ ରହିବେ, ଆଉ କୁଆଡ଼େ ଯିବେନି, ଗୁରୁଙ୍କ ଆଜ୍ଞା ପାଳନ କରିବେ। ତେଣୁ କ'ଣ କଲେ ନା, ଏକନାଥ ମହାରାଜ ସେଇଠି ଏକ କୁଟୀର ବନେଇଲେ। ଆଉ ସେଇ ସମୟରେ ତତ୍କ୍ଷଣାତ୍ କ'ଣ କରିଛନ୍ତି ନା, ଜେଜେ ବାପା ଜେଜେ ମା ଆସିକିରି ବି ପହଞ୍ଚି ଯାଇଛନ୍ତି। ସେଇଠି ବିବାହ କଲେ। ସେ ବିବାହ କରିସାରିଲା ପରେ ଗୃହସ୍ଥ ଜୀବନ ଆରମ୍ଭ ହେଲା। ହଁ, ପତ୍ନୀ ଗ୍ରହଣ କଲେ। ହଁ, ପତ୍ନୀ ଗ୍ରହଣ କରିସାରିଲା ପରେ ସେଠି ସାଧନ ଭଜନରେ ଲିପ୍ତ ରହିଲେ। ଦେଖନ୍ତୁ, ଗୃହସ୍ଥ ହେବାର ଭୟ ଥାଏ ମଣିଷ ମନରେ, କାଳେ ଗୃହସ୍ଥ ହେଲେ ମୁଁ ଭଗବାନଙ୍କ ନିକଟକୁ କାଳେ ଦୂରେଇ ଯିବି। କିନ୍ତୁ ମହାନ ସାଧକମାନେ ଗୃହସ୍ଥ ହେଇକିରି ମଧ୍ୟ ଋଷି ଠାରୁ ବି ଆହୁରି ଉଚ୍ଚ ଆସନରେ ଅଛନ୍ତି। ଅଳର୍କଙ୍କର ହଁ, ଦୁଇଟି ପୁତ୍ର ଥିଲେ ମଦାଳସାଙ୍କର। ରାଣୀ ମଦାଳସା ପରମ ଜ୍ଞାନୀ ଥିଲେ। ଦୁଇ ପୁତ୍ର ଭିତରୁ ବଡ଼ ପୁତ୍ରକୁ କହିଲେ ପୁଅରେ ତୁ ସନ୍ନ୍ୟାସୀ ହେଇଯା। ସାନ ପୁଅକୁ କହିଲେ ତୁ ବିବାହ କରେ। ବଡ଼ ପୁଅ ସାନ ପୁଅ ପଚାରିଲା, ମା ଭାଇକି କାହିଁ କହିଲୁ ତୁ ବିବାହ ଏ ସନ୍ନ୍ୟାସୀ ହେବା ପାଇଁ, ମୋତେ କାହିଁ କହିଲୁ ବିବାହ କରିବା ପାଇଁ? ମା କହିଲେ, ପୁଅରେ ଦିଟା ଡଙ୍ଗାକୁ ନେଇକିରି ଯିବା ଆମେ ସମୁଦ୍ର ଭିତରେ, ଯୋଉ ଡଙ୍ଗାଟିରେ ଛିଦ୍ର ନଥିବ ଭଲ ଥିବ, ସିଏ ଡଙ୍ଗାଟା ସିନା ପାର ହେଇଯିବ, ଆଉ ଯୋଉ ଡଙ୍ଗାରେ ଛିଦ୍ର ଥିବ, ହଁ ଭଙ୍ଗା ତତରା ଥିବ, ତାକୁ ଗୋଟେ କୁଶଳୀ ନାବିକ ଦରକାର। ଆରେ ଯେଉଁମାନେ ସନ୍ନ୍ୟାସ ହେଇଯାଆନ୍ତି, ସଂସାରକୁ ଛାଡ଼ନ୍ତି, ସେମାନେ କୁଶଳୀ ନୁହନ୍ତି। ସେ ତ ଭଗବାନଙ୍କ ନାମ ଭଜନ କଲେ ଭଗବାନଙ୍କର ଦାୟିତ୍ୱ ତ କାହା ହାତରେ ମୁଠାଏ ପଠେଇଦେବେ ଖାଇବା ପାଇଁ। ସେମାନେ କୁଶଳୀ ନୁହଁ, ସେମାନେ ଭୋଳ ଭାଲା ଲୋକ, ସେମାନେ ସଂସାରରେ ବଞ୍ଚି ପାରିବେନି ବୋଲି ଭଗବାନ ତାଙ୍କୁ ସହଜ ମାଧ୍ୟମ ଦେଇଦେଲେ। ତେଣୁ ସନ୍ନ୍ୟାସୀ ହବାଟା ଗୋଟେ ଭଲ ଡଙ୍ଗା, କିନ୍ତୁ ସାଂସାରିକ ହବା ଗୋଟିଏ ଭଙ୍ଗା ଡଙ୍ଗା। ତା ଦେହରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଅଛି, ସବୁ କାମ କରି ମାଡ଼ ଶେଷରେ। ହଁ, ସଂସାରଟା ହେଲା ଗୋଟେ ଭଙ୍ଗା ଡଙ୍ଗା। ଭଙ୍ଗା ଡଙ୍ଗାକୁ ନେବା ପାଇଁ ହେଲେ ଗୋଟେ ବିଚକ୍ଷଣ ଲୋକକୁ, ହଁ, ଯିଏ ଘର କାମ କରି, ଅଫିସ କାମ କରି, ରୋଷେଇ କରି, ସମସ୍ତଙ୍କୁ ସବୁ ଦେଇ ଯିଏ ଭଗବାନଙ୍କ ପାଖକୁ ଆସିବ, ସିଏ ହେଉଛି ଗୃହସ୍ଥ। ସନ୍ନ୍ୟାସୀ କିଏ? ନା ସେ କିରୋସିନି ଟିଣ ଧରିବ, ନା ଲୁଣ ବେଗ ଧରିବ, ନା ପରିବା ଦେବାର ଅଛି, ନା କ୍ଷୀର କିଣିବାର ଅଛି, ନା ଝାଡ଼ୁ କିଣିବାର ଅଛି। ସକାଳୁ ରାଧେ ରାଧେ ରାଧେ, ସନ୍ଧ୍ୟାବେଳେ ରାଧେ ରାଧେ, ଯିଏ ଯେତେବେଳେ ଇଚ୍ଛା ପାଇଲା ଭଗବାନଙ୍କ ନାମ ନେଲା। ସେଇ ପାଇଁ ଯିଏ ପାରିବନି ବୋଲି ତାକୁ ସନ୍ନ୍ୟାସୀ କରାହେଇଛି, ଅର୍ଥାତ୍ ସେ ବୋକା। କିନ୍ତୁ ସାଂସାରିକ ଲୋକଟି ହେଉଛି ଚାଲାକ। ଏତେ ଭିତରେ ବି ମଧ୍ୟ ଯିଏ ଭଗବାନଙ୍କୁ ଆରାଧନା କରିବ, ତାଠାରୁ ବଡ଼ ସାଧୁ ଆଉ ଦୁନିଆରେ କିଏ ଅଛି? ମନେ ରଖ, ଆହୁରି ବି ବଢ଼ିଆ କଥାଟିଏ ଅଛି। ହଁ, ସନ୍ନ୍ୟାସୀ ଦୁଆର ମୁହଁରୁ କେହି ଭିକ ନିଏନି, କିନ୍ତୁ ଗୃହସ୍ଥ ମଣିଷଟିଏ ଦେବତାଙ୍କୁ ଦିଏ, ପିତୃଙ୍କୁ ଦିଏ, ବ୍ରାହ୍ମଣକୁ ଦିଏ, ସମସ୍ତେ ତା ହାତକୁ ଅନେଇକିରି ରହିଥାନ୍ତି। ତାଠାରୁ ପବିତ୍ରବନ୍ତ ଲୋକ କିଏ ଅଛି? ଆହୁରି ଗୋଟେ ମଜାର କଥା, କୋଉ ସନ୍ନ୍ୟାସୀର ପୁଅ ହେଇକିରି ଭଗବାନ ଜନ୍ମ ହୁଅନ୍ତିନି। ସନ୍ନ୍ୟାସୀର ପୁଅ ହେବେ, ତାର ତା ସ୍ତ୍ରୀ ନାହିଁ, ପୁଅ କେମିତି ହେବେ? ଭଗବାନଙ୍କୁ ଜନ୍ମ ହେବା ପାଇଁ ହେଲେ ଗୋଟେ ଭଲ ଗୃହସ୍ଥ ମାକୁ ଖୋଜନ୍ତି। କେବଳ ଗୃହସ୍ଥଙ୍କ ଗର୍ଭରୁ ହିଁ ଭଗବାନ ଜନ୍ମ ହେବେ, ନହେଲେ ସନ୍ନ୍ୟାସୀର ପୁଅ କେମିତି ହବ? ଦେଖନ୍ତୁ କାହିଁକି ଭଗବାନ ଜନ୍ମ ହେଲେ ନା ସେତିକି ପୁଣ୍ୟ ଅଛି ବୋଲି ତା ଗର୍ଭରୁ ଜନ୍ମ ନେଲେ। ତେଣୁ ଆମେ ଗୃହସ୍ଥ ଧର୍ମକୁ ନୀଚ ବୋଲି କେମିତି କହିବା? ସବୁଠାରୁ ଶ୍ରେଷ୍ଠ ଧର୍ମ ହେଲା ଗୃହସ୍ଥ ଧର୍ମ। ସବୁ ଭିତରେ ଥାଇକିରି ମଧ୍ୟ ଯିଏ ଭଗବାନଙ୍କୁ, ଗୁରୁଙ୍କୁ, ଭଗବତ ବାଣୀକୁ ନ ଭୁଲେ, ସେ ହେଉଛି ଶ୍ରେଷ୍ଠ ଭକ୍ତ ହେଲା। ତାଠାରୁ ଆଉ ବଡ଼ କେହି ଏ ଦୁନିଆରେ ନାହିଁ। ତେଣୁ ବିବାହ କଲେ ପତ୍ନୀ କିନ୍ତୁ ବାଧକ ନୁହନ୍ତି, କାରଣ ପତ୍ନୀ ମନୋରମାଙ୍ଗ ଦେହି, ଯିଏ ଭକ୍ତ ଭଗବାନ ତା ପାଇଁ ଗୋଟେ ଭକ୍ତ ପତ୍ନୀ ହିଁ ପଠେଇଥାନ୍ତି। ହଁ, ଜଣେ ମହାନ ସନ୍ଥ ଥିଲେ, 30 ବର୍ଷ ପର୍ଯ୍ୟନ୍ତ ବାହାଘର ହେଲେ, ବାହାଘରର 30 ବର୍ଷ ବିତିଗଲା। 30 ବର୍ଷ ପାଗଳା ଭକ୍ତ, ସ୍ତ୍ରୀ ଅଛି କି ନାହିଁ, ଯାଇକି କୁଆଡ଼େ କି ମଲାଣି କି ବଞ୍ଚିଛନ୍ତି, ସିଏ ବଞ୍ଚିଛନ୍ତି କି ମରିଛନ୍ତି ଜଣା ନାହିଁ। ସାଧନା କରନ୍ତି, ଭଜନ କରନ୍ତି, ତପସ୍ୟା କରନ୍ତି, ବେଳେବେଳେ ବହି ଲେଖନ୍ତି, ପଢ଼ନ୍ତି, ବେଳେବେଳେ ରାତି 3ଟାରୁ ଉଠି ପଢ଼ନ୍ତି ତ ରାତି ସାରା ବେଳେବେଳେ ଲେଖନ୍ତି, ବେଳେବେଳେ ଭଜନ ଗାଆନ୍ତି ତ ବେଳେବେଳେ ଡିଅନ୍ତି। ଏଭଳି ପାଗଳକୁ ଗୋଟେ ଜ୍ଞାନୀ ପତ୍ନୀ ମିଳିଥିଲେ। କିନ୍ତୁ ସେ ଜାଣିଛନ୍ତି ମୋ ପତି ଭିତରେ କ'ଣ ପ୍ରବେଶ କରିଛି, ତେଣୁ କେବେ ହେଲେ ମନକୁ ବାଧିଲା ଭଳି କଥା ସେ କୁହନ୍ତିନି କି ବିପରୀତ କର୍ମ କରନ୍ତିନି। ବହୁତ କଷ୍ଟ କରି ଅନ୍ନ ଟିକେ ଆଣିକିରି ସ୍ୱାମୀକି ଦିଅନ୍ତି। 30 ବର୍ଷ ବିତିଗଲା ପରେ ବିବାହର ପତ୍ନୀ କି ଚିହ୍ନି ନାହାନ୍ତି କି କିଛି କଥା ନାହିଁ, ଆଣି ଦଉଛନ୍ତି, ଖାଇ ଦଉଛନ୍ତି, ଭଗବାନଙ୍କୁ ଭଜନ କରୁଛନ୍ତି, ଚାଲିଛି ଏମିତି ସଂସାର। ପତ୍ନୀ କୋଉଦିନ ବିରୋଧ କରିନାହାନ୍ତି, ଏମିତି କରନି ସେମିତି କରନି ବୋଲି। ଦିନେ ହଠାତ୍ କିଣା ପାଣି ଗ୍ଲାସ ନେଇ ପତ୍ନୀ ଦଉଛନ୍ତି, ପତି ପଚାରୁଛନ୍ତି ତୁମେ କିଏ? 30 ବର୍ଷ ପରେ ପତିଙ୍କର ଜ୍ଞାନ ଉଦୟ ହେଲା, ପଚାରୁଛନ୍ତି ତୁମେ କିଏ ଦେବୀ? ପତ୍ନୀ କହୁଛନ୍ତି ମୁଁ ତୁମର ପତ୍ନୀ ଅଟେ। ମନରେ ଦୁଃଖ ନାହିଁ, କାହିଁକି ନା ସେ ଜାଣିଛନ୍ତି କୋଉ ରାସ୍ତା ଦେଇ ତାଙ୍କ ସ୍ୱାମୀ ଯାଉଛନ୍ତି, ମନରେ ଅବଶୋଷ ନାହିଁ। ପଚାରୁଛନ୍ତି ସାଧକ ତୁମେ କିଏ ଦେବୀ?
ନା ମହାରାଜ, ମୁଁ ତମର ଧର୍ମପତ୍ନୀ ଅଟେ। ଧର୍ମପତ୍ନୀ? କେବେ ବିବାହ ହେଲା ଆମର? ନା ଆଜକୁ 30 ବର୍ଷ ତଳେ ତୁମର ପାଣିଗ୍ରହଣ ମୁଁ କରିଥିଲି। କାହିଁ ମୁଁ ତ ଜାଣିନି। ନା ଆପଣ କେମିତି ଜାଣିବେ? ଆପଣ ଯୋଉ ରାଜ୍ୟରେ ଅଛନ୍ତି ନା, ସେ ରାଜ୍ୟରେ ଥିବା ମଣିଷକୁ ଦୁନିଆର କୌଣସି କଥା କାଟେ ନାହିଁ।
ହରି ବୋଲ।
ସବୁ କିଛି ଘଟିଯାଏ, ସବୁ କିଛି ହେଇଯାଏ, ସବୁ କିଛି ପରିବର୍ତ୍ତନ ହୁଏ, ସବୁ କିଛି ଚାଲିଯାଏ, ପୁଣି ଆସେ, ପୁଣି ଯାଏ, କିନ୍ତୁ ଭକ୍ତକୁ ଏସବୁ କଥା କିଛି ଜଣା ପଡ଼େନି।
ହରି ବୋଲ।
କାରଣ ତା ଭିତରେ ଯେଉଁ ମାଦକତା ଅଛି, ଯେପରି ନିଶାଗ୍ରସ୍ତ ମଣିଷକୁ ଦୁନିଆର କୌଣସି ଦୁଃଖ ଯନ୍ତ୍ରଣା ଜଣାଯାଏନି, ଭକ୍ତି ହେଉଛି ଏକ ଅନନ୍ୟ ନିଶା। ସେ ନିଶାରେ ପଡ଼ିଥିବା ମଣିଷକୁ ସଂସାରର କୌଣସି ଦୁଃଖ ମାୟା କେବେ କନ୍ଦେଇ ପାରେ ନାହିଁ। ବେଳେବେଳେ ଲୋକ ଭାବନ୍ତି ଏଇଟା ପାଗଳ ନା ମଣିଷ ନା ହୃଦୟବିହୀନ। ହୃଦୟବିହୀନ ନୁହେଁ ସେ, ହୃଦୟ ତାର ବେଳେବେଳେ ଅନ୍ୟ ପାଇଁ ଦୁଃଖ ହୁଏ, ପ୍ରେମ ଥାଏ, କରୁଣା ଥାଏ, କିନ୍ତୁ ସେ କ'ଣ କରିବ? ତା ମନଟାକୁ ଆଉ ଜଣେ କିଏ ଚୋରି କରି ନେଇଯାଇ। ପଚାରିଲେ, କିଏ ତୁମେ ଦେବୀ? ନା ମୁଁ ତୁମର ଧର୍ମପତ୍ନୀ ଅଟେ। ଆରେ ତମେ କେବେ ମତେ ବାହା ହେଲ? ନା ଆଜିକୁ 30 ବର୍ଷ ତଳେ ବିବାହ କରି। କାହିଁକି ମୁଁ ତମକୁ ଦିନେ ଦେଖିବା ପାଇଁ ପାଉନି? କହିଲେ ଆପଣ ଯୋଉ ରାଜ୍ୟରେ ଅଛନ୍ତି ସେ ରାଜ୍ୟରେ ରହିଲେ ମଣିଷ କାହାକୁ ଦେଖିପାରେ ନାହିଁ। ଠିକ ଅଛନ୍ତି ଆପଣ, କିଛି ବ୍ୟସ୍ତ ହୁଅନ୍ତିନି। ତାହେଲେ ମୁଁ ତମକୁ ବହୁତ କଷ୍ଟ ଦେଇଛି ବୋଧହୁଏ। ଏ କଷ୍ଟ ନୁହେଁ ସ୍ୱାମୀ, ଇଏ ମୋର ପରମ ସୌଭାଗ୍ୟ। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିର ପାଦ ସେବା କରିବାର ସୌଭାଗ୍ୟ ମୋତେ ଈଶ୍ୱର ଦେଇଛନ୍ତି। ସେ ଆଜିର କାମ ପତ୍ନୀ ନଥିଲେ ଯିଏକି ସବୁ ସୁଖ ଦିଅ ନହେଲେ ମୁଁ ରହିବି ନାହିଁ, ଧର୍ମ ପାଳନ କରିବା ପାଇଁ ଆସିଥିଲେ। ତେଣୁ ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସ୍ୱାମୀ, ମୋର ପରମ ସୌଭାଗ୍ୟ, ମୁଁ ଆପଣଙ୍କ ସେବା କରିପାରୁଛି। କହିଲେ ଏତେ ସେବା କଲଣି, ତାହେଲେ ଗୋଟେ କାମ କରିବା, ଏବେ ଯେଉଁ ମୁଁ ଟୀକାଟିଏ ଲେଖିବି, ତମ ନାଁ କ'ଣ? ନା ମୋ ନାଁ ଭାମତୀ। କହିଲେ ତୁମ ନାଁରେ ଆଜିଠାରୁ ମୋର ସବୁ ସାଧନାର ଯେଉଁ ପାଣ୍ଡୁଲିପି ରହିବ ତା ନାଁ ହବ ଭାମତୀ ଟୀକା। ଆଜି ପର୍ଯ୍ୟନ୍ତ ଆମେ ସେଇ ଟୀକାକୁ ପଢ଼ି ଆମେ ଜ୍ଞାନ ପ୍ରାପ୍ତ ହେଉଛୁ। ଭାମତୀ ଟୀକା ପତ୍ନୀଙ୍କର 30 ବର୍ଷର ସାଧନା, ପତି ପତ୍ନୀଙ୍କର ମଧ୍ୟ ସାଧନା ଅଛି, କାରଣ ସାଧକକୁ ସହଯୋଗ କରୁଛନ୍ତି। ଗଛଟାକୁ ବଡ଼ କରିବା ଏତେ ସହଜ ନୁହେଁ। ଯିଏ ପାଣି ଦେଇଥାଏ, ଯିଏ ଖତ ସାର ଦେଇଥାଏ, ଯିଏ ବାଡ଼ ବୁଜିଥାଏ, ସିଏ ହେଉଛି ପ୍ରକୃତ ହିରୋ। ପ୍ରତ୍ୟେକ ସାଧକଙ୍କ ଜୀବନରେ ଜଣେ କେହି ନିଶ୍ଚିତ ହିତୈଷିଣୀ ମଣିଷ ଥିବ, ତାଙ୍କ ପଛରେ ନ ରହିଲେ କେବେ କେହି ମହାନ ହେଇପାରିନାହାନ୍ତି। ଆପଣ ଦେଖନ୍ତୁ ବିବେକାନନ୍ଦଙ୍କୁ, ତାଙ୍କ ପଛରେ ଜଣେ ମହାନ ନାରୀ ଥିଲେ ଭଗିନୀ ନିବେଦିତା। ଏତେ ବଡ଼ ହବା ପାଇଁ ସାହାଯ୍ୟ, ସହାନୁଭୂତି, ସେବା ନହେଲେ କେମିତି ହବ? ଏମାନେ ତ ପାଗଳ, ଏମାନେ କେତେବେଳେ ମରିବେ ବି ବଞ୍ଚିବେ ଜଣା ନଥାଏ। ଥରେ ସେ ଭିତରେ ପଶିଗଲେ ବାହାରିବା ଆଉ ସହଜ ନୁହେଁ। ଏ ପୃଥିବୀର କୋଣାନୁକୋଣରେ ଏଇଭଳି ମହୀୟସୀ ମା ମାନେ ଅଛନ୍ତି, ଯେଉଁମାନଙ୍କ କରୁଣାରୁ ଏତେ ଏତେ ବଡ଼ ମହାନ ମହାନ ବୃକ୍ଷ ଫଳ ପୁଷ୍ପ ବିତରଣ କରୁଛି। ଏକନାଥଙ୍କର ପତ୍ନୀ ସେଇଭଳି ସେବା କରିଲେ, ଶୁଶ୍ରୂଷା କରିଲେ, ଚାଲିଲା ଆଧ୍ୟାତ୍ମିକ ଜୀବନ। ଦୈନନ୍ଦିନ ମହାନ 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 ଭକ୍ତ ସବୁ ଆସି ଉପସ୍ଥିତ ହୁଅନ୍ତି, କେତେ କିଏ କୁଆଡ଼ୁ ଆସି ଭଗବାନଙ୍କ ନାମ ଗାନ ହୁଏ ଏବଂ ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା ହୁଏ। ଘରେ ସାଧୁ ସେବା ଚାଲେ, ଆନନ୍ଦମଗ୍ନ ହୁଅନ୍ତି ସମସ୍ତେ, ଚାଲେ ଆନନ୍ଦ ଭିତରେ। ଦିନେ ଭଗବାନ ଚିନ୍ତା କଲେ, କ'ଣ କଲେ? କହିଲେ ଭକ୍ତ ଏତେ କଷ୍ଟ କରିକିରି ସଂକୀର୍ତ୍ତନ କରୁଛି, ସେବା କରୁଛି, ମୁଁ ଟିକେ ସାହାଯ୍ୟ କଲେ ହନ୍ତାନି। ଭଗବାନ ଏକ ବାଳକ ରୂପରେ ଆସି ପହଞ୍ଚିଲେ, ଛିଣ୍ଡା ଲୁଗା ପିନ୍ଧି। ଛିଣ୍ଡା ଲୁଗା ପିନ୍ଧିକିରି ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। କହିଲେ ମହାରାଜ, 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 ଚାକିରି ରଖିବ କି ଲୋକଙ୍କୁ? ନା ହଁ। କହିଲେ କିଏ ତୁମେ ଚାକିରି? ନା ମୁଁ ଆଜ୍ଞା ଚାକିରି କରିବି। ଆରେ ତମ ନାଁ କ'ଣ? ନା ମୋ ନାଁ ହେଲା ଶିଖଣ୍ଡିଆ। କ'ଣ ତମ ନାଁ? ଶିଖଣ୍ଡିଆ। ଆମେ ପଢ଼ୁନୁ ଶିଖଣ୍ଡି ଖଣ୍ଡ ପରଶୁ, ମୋ ନାଁ ହେଲା ଶ୍ରୀଖଣ୍ଡିଆ। ଆରେ ଏମିତିଆ ନାଁ କ'ଣ? ନା ମୋ ବାପା ମାର ପିଲା ଛୁଆ ହଉନଥିଲେ, ବୁଢ଼ା କାଳରେ ମୁଁ ଜନ୍ମ ହେଲି ତ ସେଇପାଇଁ ମୋ ମା ମୋତେ ରାଗିକିରି କହିଥିଲା ତୁ ଶିଖଣ୍ଡିଆଟା। ଆରେ ଏବେ ସେ ଅଛନ୍ତି? ନା ସେ କୋଉ ଦିନ ଠାରୁ ଚାଲିଗଲେଣି। ଗୋପାଳ ଘରେ ଜନ୍ମ ହେଇଥିଲି, ବାପା ମା କୋଉ ଦିନ ଠାରୁ ଫଟୋ ହେଇଯାଇଛନ୍ତି, ଆଉ କେହି ମୋର ନାହାନ୍ତି, ମୁଁ ଅରକ୍ଷ ଅନାଥ ହେଇକିରି ବୁଲୁଛି। ଆରେ ବାପା, ଟଙ୍କା ପଇସା କ'ଣ ନେବୁ, ଚାକିରି କରିବୁ?
ନା କିଛି ନାହିଁ, ପେଟକୁ ଖାଇ ଗଣ୍ଡିଏ ରହିବି, କିନ୍ତୁ ମୋତେ ଟିକେ ଭଲକିରି ଖାଇବା ପାଇଁ ଗଣ୍ଡେ ଦେବ, ମୁଁ ଟିକେ ଅଧିକା ଖାଇ, ଯାହା ତରକାରୀ ଶାଗ କରିବ ମୋତେ ଟିକେ ଅଧିକା କିରି ଦବ, ଆଉ କିଛି ମୋର କାମ ନାହିଁ। ତୋ କାମ କ'ଣ? ନା କହିଲା ଆଜ୍ଞା କୋଉ କାମ ମୋତେ ଆଉ ଅଛପା ଅଛି? କୋଉ କାମ ମୋତେ ଅଛପା ନାହିଁ। ମୁଁ ଯଜ୍ଞ କରିବା ଜାଣିଛି, ଜୋତା ସିଲେଇ ଜାଣିଛି, ପୂଜା ଜାଣିଛି, ସବୁ ଜାଣିଛି, ରୋଷେଇ ଜାଣିଛି, ପୁରା ଅଲରାଉଣ୍ଡର। ଦୁନିଆରେ କୋଉ କର୍ମ ଆଉ ମୋତେ ଜଣା ଅଛପା ଅଛି? ହେଲେ ଦେଖୁଛୁ ଏସବୁ ଆମ କାମ। କଲା ଏଇ କାମ, ଏ ଯେଉଁ ବାବାଜୀ ବୁଢ଼ା ବାବାଜୀ ଅଛି ତାଙ୍କ ସେବା ମୁଁ ଭଲ ଭାବରେ କରେ, ପୁରା ଘଷି ମୋଜି ମୋଡ଼ି ବାବାଜୀ ମାନଙ୍କୁ ସବୁ ଚାଙ୍ଗା କରିଦେବି। ପ୍ରସାଦ ସେବନ, ଆଳତି, ଏଗୁଡ଼ା ମୋ ବାଁ ହାତର ଖେଳ। ଦେଖ ମାଲିକେ ମୁଁ କୋଉ ଭଳିଆ ସେବା କରୁଛି, କିନ୍ତୁ ମନେ ରଖିବ ମୋତେ ଟିକେ ଅଧିକା ଖାଇବା ପାଇଁ ଦବ, ପ୍ରସାଦ ଟିକେ ଅଧିକା ଘୋଡ଼େଇକିରି ମୋ ପାଇଁ, ମୋର ଆଉ କିଛି ନାହିଁ ଦରକାର। ଶିଖଣ୍ଡିଆ ଏଥର ସାଧୁ ସେବାରେ ନିମଗ୍ନ ରହିଗଲେ। ଏକନାଥ ଲକ୍ଷ୍ୟ କଲେ ମୋର ପାଣି ଦରକାର, ଏ କେମିତି ଜାଣୁଛି? ଯେତେବେଳେ ପୂଜା ଭଜନ ହେଉଥାଏ ପାଣି ଗ୍ଲାସ ଟିକେ ନେଇ ଶିଖଣ୍ଡିଆ ଥୋଇଦେବେ, ମହାରାଜ ଟିକେ ପିଇ ଦିଅନ୍ତୁ, ତଣ୍ଟି ଶୁଖିଯିବ। ହେଲା ବେଳେବେଳେ ମହାରାଜ ପାଗଳ ଭଳି ଏଇ ଭଜନ କଲାବେଳେ, ମହାରାଜ ଆଜି ଆପଣ ସକାଳ ଜଳଖିଆ ଖାଇନାହାନ୍ତି, ଆସନ୍ତୁ ଟିକେ ଖାଇଦେଇ ଯିବେ। ବେଳେବେଳେ ଖୋଇଦିଏ, ସେବା କରେ। ବେଳେବେଳେ ମହାରାଜ ଥକି ପଡ଼ି ଶୋଇପଡ଼ନ୍ତି, ନିଜେ ଯାଇକିରି ପାଦ ମଞ୍ଚାଳି ଦିଅନ୍ତି। ମହାରାଜ ବହୁତ ଆରାମ ଲାଗେ, ଦେହରୁ ସବୁ ଯନ୍ତ୍ରଣା କୁଆଡ଼େ ଚାଲିଯାଏ। କେହି ସାଧନ ବିଘ୍ନକାରୀ ମଣିଷ ମହାରାଜଙ୍କୁ ବହୁତ ଖରାପ କଥା କହିଲେ ଶୁଣନ୍ତି, ମହାରାଜ ଆମେ ପରା ଠାକୁର ଭକ୍ତିଆ ଲୋକ, ଆମେ କାହିଁ ଏ କଥା ଶୁଣିବା, ଆମ କାମ ଆମେ କରିବା, ମୁଁ ଆପଣଙ୍କ ପାଖରେ ଅଛି, କିଛି ବ୍ୟସ୍ତ ନାହିଁ ମହାରାଜ। ଆରେ ଶିଖଣ୍ଡିଆ, ତୁ କ'ଣ ସବୁଦିନ ମୋ ପାଖରେ ରହିବୁ? କହିଲେ ସବୁଦିନ ଅଛି, କିଛି ବ୍ୟସ୍ତ ନାହିଁ ମହାରାଜ, ଆପଣ ଆପଣଙ୍କ କାମ କରିଦିଅନ୍ତୁ, ମୁଁ ସବୁବେଳେ ଭକ୍ତ ପଛରେ ଗୋଡ଼େଇଥାଏ। ହଁ, କହିଲେ କାହାରେ ତୁ ଭୁଲୁଛୁ ମନ, ସେ ପରା ତୋହର ଜୀବ ଜୀବନ, କାହାରେ ତୁ ସେ ପରା ତୋହର ଜୀବ ଜୀବନ। କହିଲେ କାହାକୁ ଦେଖି ଭୁଲୁଛୁ? ସିଏ ତ ରହୁଛନ୍ତି ଜୀବ ଜୀବନ, ତୋ ପ୍ରାଣର ପ୍ରାଣ ସେ। ତୁ ଯଦି ଶରୀର ହେଲୁ ସେ ହେଉଛନ୍ତି ତୋ ଆତ୍ମା, ତୁ ଯଦି ଚକ୍ଷୁ ହେଲୁ ସେ ହେଉଛନ୍ତି ଜ୍ୟୋତି, ତୁ ଯଦି ହାତ ହେଲୁ ସେ ହେଉଛନ୍ତି ଶକ୍ତି, ସବୁ ସିଏ। ଶିଖଣ୍ଡିଆ ସେବା କରେ, ବାବାଜୀ ବହୁତ ଆନନ୍ଦ ଥାନ୍ତି। ଏକନାଥ ଏଭଳି ଚାକର ଦୁନିଆରେ କେହି ମିଳିବେନି। ଆରେ ଇଏ ତ ବଡ଼ ଚାକର, ଇଏ ଯିଏ ଯୁଧିଷ୍ଠିର ମହାରାଜଙ୍କର ରାଜସୂୟ ଯଜ୍ଞରେ ଅନ୍ୟର ପାଦ ଧୋଇ ଦେଇଥିଲେ, ଇଏ ବଡ଼ ସେବକ ଦୁନିଆରେ। ଇଏ ଭଗବାନ କହୁଛନ୍ତି ମୁଁ ହେଉଛି ଦୁନିଆର ବଡ଼ ସେବକ, ତମେ ମୋତେ ଭଗବାନ ଭାବୁଛ ନା, ମୁଁ ହେଉଛି ବଡ଼ ସେବକ, ସମସ୍ତଙ୍କ ସେବା ସହଜ ଚିତ୍ତରେ କରେ। ସେଦିନ ରାଜସୂୟ ଯଜ୍ଞରେ ଭଗବାନ ପତର ଉଠେଇ ଗୋଡ଼ ଧୋଇ ଦେଇକିରି ସାଧୁ ସନ୍ତ ମାନଙ୍କର ମହା ଆନନ୍ଦ ଉପଭୋଗ କରିଥିଲେ। ଯେତେ ଯେତେ ମହାନତା ଆସିଯିବ ତମ ମନରେ, ସେତେ କୁଟିଳତା ତ୍ୟାଗ ହେଇଯିବ। ମୁଁ ଯିବି କାହା ପତର ଉଠେଇବି, ମୁଁ କାହାର ଇଏ ବାସନ ମାଜିବି, ମୁଁ କ'ଣ? କାରଣ ଏସବୁ କୁଟିଳ ଲୋକମାନଙ୍କର କଥା, ମହାନ ଲୋକମାନେ ଏତେ କଥା ଭାବନ୍ତି ନାହିଁ। ଦେଖନ୍ତୁ ସୂର୍ଯ୍ୟ ଉପରେ ଅଛନ୍ତି କିନ୍ତୁ ତଳକୁ ମୁହଁ କରିକିରି ରହିଛନ୍ତି। ଫଳବରା ଗଛଟିଏ ତଳକୁ ନଇଁଯାଏ, ଥୁଣ୍ଟା ଗଛଟିଏ ସିଧା ହେଇକିରି ଠିଆ ହୁଏ। ଜ୍ଞାନୀ ମଣିଷଟି ନମ୍ର ହେଇଯାଏ, ଅଜ୍ଞାନୀଟି ଗାଲୁଆଟି କ'ଣ କରେ? ମୁଣ୍ଡକୁ ଟେକି ଟେକି ଚାଲେ। ଭଗବାନ ତ ବହୁତ ମହାନ ଜ୍ଞାନୀ, ସେବକ ସବୁ ସେବା କରିଦିଅନ୍ତି। ସବୁ ସେବା କରିଲା ଭିତରେ ଭଗବାନଙ୍କର ଶକ୍ତି ତ ସ୍ଥିର ରହିବ ନାହିଁ ନା। କାରଣ ମନେ ରଖିଥାନ୍ତୁ, ସୁନାକୁ ଯେତେ ନୁଚେଇଲେ ବି ଦିନେ ସୁନା ସୁନା ବୋଲି ପ୍ରତିଭାତ ହବ। ମହାମୂଲ୍ୟ ମଣି ତା ଉପରେ ଯେତେ ମଇଳା ପଡ଼ିଲେ ବି ଟିକିଏ ନାଖରୁ ଫାଙ୍କ ପାଇଲେ ତାର ଜ୍ୟୋତିଟାକୁ ପ୍ରକାଶ କରିବ। ବେଳେବେଳେ ଏକନାଥ ମହାରାଜ ଚିନ୍ତାରେ ପଡ଼ିଯାନ୍ତି, କିଏ ସେ ଇଏ?
କ'ଣ ଇଏ? ହଁ, ସେଠୁ କ'ଣ କରନ୍ତି ନା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ପ୍ରଭୁ ଆପଣଙ୍କ ଭଳି ଭଗବାନ ପାଇ ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତି ଯେ କି ମୋ ଜୀବନ ଧନ୍ୟ ହେଇଗଲା। ଆଜି ସୁନ୍ଦର ପତ୍ନୀଟିଏ ଦେଲ, ସୁନ୍ଦର ଚାକରଟିଏ ଦେଇଛ ପ୍ରଭୁ, ତୁମ ଭଜନରେ ଆଉ କିଛି ବାଧା ହଉନି। ଏଇଭଳି ଭାବରେ ମୋତେ ସବୁବେଳେ ଅନେଇଥାଅ। ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚକ୍ରଧର ଚନ୍ଦ୍ରମୁଖ ଚାକର। ଚାତକ ପରି ଚାହିଁଛି, ଚାତକ ପରି ବରଷା ନୀର, ଚକ୍ରଧର ଚନ୍ଦ୍ରମୁଖ ଚାକର କର, ହେ ଚକ୍ରଧର ଚନ୍ଦ୍ରମୁଖ ଚାକର। ହେ ଚିଦାନନ୍ଦ ମୋ ଧନ, ଚିର ନୁହେଁ ଏହି ଜୀବନ, ଚିର ନୁହେଁ ଏହି। ଚିନ୍ତାମଣି ଚକ୍ର ପେଶୀ, ଚିନ୍ତାମଣି ଚିନ୍ତା ସଂଗାର, ଚନ୍ଦ୍ରମୁଖ ଚାକର କର, ଚନ୍ଦ୍ରମୁଖ। ହେ ଚକ୍ରଧର, ହେ ଚକ୍ର ଚନ୍ଦ୍ରମୁଖ ଚାକର କର। ଚିତ ରହୁ ତୋ ଚରଣେ, ବଣା ନହୁ ଭବ ବଣେ, ଚିତ ରହୁ ତୋ ଚରଣେ, ବଣା ନହୁ ଭବ ବଣେ। ଚିକଣ କାଳିଆ ମୋତେ, ଚିକଣ ବାରେ ଉଦ୍ଧାର, ଚନ୍ଦ୍ରମୁଖ ଚାକର କର, ଚନ୍ଦ୍ରମୁଖ ଚାକର କର, ହେ ଚକ୍ରଧର ଚନ୍ଦ୍ରମୁଖ ଚାକର, ଚନ୍ଦ୍ରମୁଖ। ନଗଲା ଚଗଲା ବୁଦ୍ଧି, ନ ଜାଣ କି ଦୟା ନିଧି, ନଗଲା ବୁଦ୍ଧି ନ ଜାଣ କି ମୁହି ଅପରାଧୀ ତୁମ୍ଭେ, ମୁହି କୃପା ସାଗର ଚାକର କର, ଚନ୍ଦ୍ରମୁଖ ଚାକର, ହେ ଚକ୍ରଧର ଚନ୍ଦ୍ରମୁଖ। ହେ ପ୍ରଭୁ ଭକ୍ତବତ୍ସଳ, ନିକଟ ହେଲାଣି ବେଳ, ହେ ପ୍ରଭୁ। ଏକନାଥ କହୁଛନ୍ତି, ଦେଖ ସୂର୍ଯ୍ୟ ଉଦୟ ଅସ୍ତ ହେଲା ପରି ମୋ ଜୀବନ ସରି ସରି ଯାଉଛି ପ୍ରଭୁ, ବେଶୀ ଡେରି ନାହିଁ ଆଉ ମୃତ୍ୟୁ।
ବେଳକୁ ଜାଣି ଟିକେ ଶୀଘ୍ର ଶୀଘ୍ର କୃପା ମତେ କର। ହେ ପ୍ରଭୁ ଭକ୍ତ ବତ୍ସଳ, ନିକଟ ହେଲାଣି ବେଳ। ହେ ପ୍ରଭୁ ତୁମର ଶକ୍ତି କି ଧରି, ତୁମର ଶକ୍ତି ଦୁଷ୍ଟ ନିବାର, ଚନ୍ଦ୍ରମୁଖ ଚାକର, ଓ ଚନ୍ଦ୍ରମୁଖ, ହେ ଚକ୍ରଧର, ଚନ୍ଦ୍ରମୁଖ, ଚନ୍ଦ୍ରମୁଖ। ସନାତନ ଧର୍ମ ଗ୍ଲାନି ହୁଏ ପ୍ରଭୁ ଯେଉଁ କ୍ଷଣି, ସନାତନ ହୁଏ ପ୍ରଭୁ, ତେଣୁ ଅବତାର ହୁଅ ଭକ୍ତ ହିତର, ଚନ୍ଦ୍ରମୁଖ ଚାକ, ଓ ଚନ୍ଦ୍ରମୁଖ, ହେ ଚକ୍ରଧର, ଚନ୍ଦ୍ରମୁଖ। କହେ ଅଭିରାମ ବାଇ ପରିଚୟ ଦେଲେ ତୁହି, କହେ ଭକ୍ତ ସମୂହଙ୍କ ଦୁଃଖ, ଭକ୍ତ ହୋଇବ ଦୂର, ଚନ୍ଦ୍ରମୁଖ ଚାକର, ଚନ୍ଦ୍ରମୁଖ, ହେ ଚକ୍ରଧର, ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ଚାକ। ଏ ଚାତକ ପରି ଚାହିଁଛି, ଆ ଚାତକ ବରଷା ନୀର, ଚନ୍ଦ୍ରମୁଖ ଚାକର କର, ଚନ୍ଦ୍ରମୁଖ। ହେଲେ ଶୀଘ୍ର ଶୀଘ୍ର ପରିଚୟ ଦିଅ, ଭକ୍ତଙ୍କର ଦୁଃଖ ବଢ଼ିଗଲାଣି। ହଁ, ସେଠୁ ଏକଥା ସ୍ତୁତି କରି ସାରିଲା ପରେ ଅଭିରାମଙ୍କ କଣ୍ଠରେ ଏକନାଥ ମହାରାଜ ଶିଖଣ୍ଡିଆଙ୍କର ଭିତରୁ ପାଇ ଆନନ୍ଦରେ ସତ୍ସଙ୍ଗ ସବୁଦିନେ ଚାଲିଛି। ସତ୍ସଙ୍ଗର ସରିତା ବହମାନ ହଉଛି। ଗଙ୍ଗା, ଯମୁନା, ସରସ୍ୱତୀ ଦିବ୍ୟ ଦିବ୍ୟ ନାରୀର ମୂର୍ତ୍ତି ଧରି ଆସି ବସି ଶୁଣୁଛନ୍ତି। ଦେବତାମାନେ ବିଭିନ୍ନ ମୂର୍ତ୍ତି ଧରିକିରି ଶୁଣୁଛନ୍ତି। ଆନନ୍ଦରେ ସତ୍ସଙ୍ଗ ଚାଲିଛି। ହଠାତ୍ ଦିନେ ଭକ୍ତ ଭଗବାନ ତ ପରିଚୟ ଦେବେ ନା। ଦ୍ୱାରିକାରେ ଏକ ବ୍ରାହ୍ମଣକୁ ସ୍ୱପ୍ନ ହେଲେ, ଯା ଦ୍ୱାରିକାରେ। ସେ ଚିନ୍ତା କରୁଛି, ପ୍ରଭୁ କେମିତି ଆପଣଙ୍କ ଦର୍ଶନ ପାଇବି? ଭଗବାନ କହିଲେ, ମୁଁ ଆଉ ଏଠି ନାହିଁ ରେ ପୁଅ। କୋଉଠି ଅଛି? ନା ଏକନାଥ ଘରେ ଯାଇ ବାସନ ମାଜୁଛି। ଆଉ ତମ ନାଁ କ'ଣ? What is your name? କହିଲେ ପଚାରିବୁ ଯାଇକିରି, କହିବୁ ଶିଖଣ୍ଡିଆ କାହିଁ? ଶିଖଣ୍ଡିଆ ହିଁ ମୁଁ ସେଇ ନାରାୟଣ। ଦେଖେ, ଯୋଉ ଶଙ୍ଖ ଚକ୍ର ଧରିନି, ଏଗୁଡ଼ାକ ସବୁ ଘରେ ରଖିଦେଇ ଯାଇକି ବାସନ ମାଜୁଛି ଏକନାଥ ମହାରାଜଙ୍କ ଘରେ। ତାଙ୍କ ଗୋଡ଼ ଘଷି ଦଉଛି, ତାଙ୍କୁ ଖାଇବା ପାଇଁ ଦଉଛି, ତାଙ୍କ ସେବା କରୁଛି। କହିଲେ ପ୍ରଭୁ ଏ ଅବସ୍ଥା କାହିଁକି? କହିଲେ ଆରେ ହେବିନି, ଆରେ ଭୋଳା ଲୋକଟା ମରିଯିବ ଭଜନ କରୁ କରୁ, ସେପାଇଁ ତାର ସେବା କରୁଛି ରହି। ସିଏ ମତେ ଭକ୍ତିରେ ବାନ୍ଧିଛି ନା, ମୁଁ ତାକୁ କେମିତି ମରିବା ପାଇଁ ଛାଡ଼ିଦେବି? 100 ଥର ମୁଁ ଯାଇଛି ଗଙ୍ଗା ନଦୀ ଉପରୁ, 100 ଥର ଯାଇଛି ପାହାଡ଼ ଭିତରେ ପଶି, କାହିଁ ଛାଡ଼ିବ ନାହିଁ। ତା କାମ ନ ହେବା ପର୍ଯ୍ୟନ୍ତ ସିଏ ଛାଡୁଛି, କୁଆଡ଼େ ଯାଉଛୁ, ଘାଣ୍ଟିବ। ହଁ, ଏକନାଥଙ୍କୁ କାଳେ ମରିଯିବେ, ସେବା ହବନି, ଭଗବାନଙ୍କ ନାମ କେମିତି ମୁଁ ତାକୁ ଜଗିଛି ରେ ଭୋଳାକୁ। ସେଇଠି ଯାଇ ବନ୍ଧା ପଡ଼ିଯାଇଛି ଏକନାଥର ଭକ୍ତିରେ, ପ୍ରେମରେ। ଆଉ ସତ୍ସଙ୍ଗ ଶୁଣି ଶୁଣି ମୋ ମନ ଏତେ ଆନନ୍ଦ, ଆଉ ତା ଘର ଛାଡ଼ିବାକୁ ଇଚ୍ଛା ନାହିଁ। ସିଧା ବ୍ରାହ୍ମଣ ଆସିଲା, ମହାରାଷ୍ଟ୍ରରେ ପହଞ୍ଚି ପଚାରି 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 ଯାଇ ପହଞ୍ଚିଗଲା ଏକନାଥଙ୍କ ଆଶ୍ରମ ନିକଟରେ। ଖୋଜିଲା, ଏକନାଥ କାହିଁ, ଏକନାଥ କାହିଁ? ଯେତେବେଳେ ସୌମ୍ୟ ବଦନ ସାଧୁଙ୍କୁ ଦର୍ଶନ କଲା, ମନ ପ୍ରାଣ ପବିତ୍ର ହେଇଗଲା। ପ୍ରଣାମ କରିଛି, କହିଲେ ତମେ ପରା ଗୁରୁ ମହାତ୍ମା। ପ୍ରଣାମ କରି ସାରିଲା ପରେ କହିଲେ ମତେ ଟିକେ କୃଷ୍ଣକୁ ଦେଖେଇ ଦିଅ। ଏକନାଥ ମହାରାଜ କ'ଣ କହିବେ? ସେ କ'ଣ ଜାଣିଛନ୍ତି ଯେ କୃଷ୍ଣ ହଉଛି ଏଇ? ଏକନାଥ କହିଲେ, ଆରେ କୃଷ୍ଣକୁ ମୁଁ ଦେଖେଇବି କ'ଣ? ଯିଏ କଣ କଣରେ ପରିବ୍ୟାପ୍ତ, ଯିଏ ଜଗତର ସବୁ ଭିତରେ ରହିଛି, ସିଏ କୃଷ୍ଣ। ସେ ହେଲା, ଆଜ୍ଞା don't talk, ମତେ ବାଚାଳିଆ କଥା ଶୁଣାନି, ଅସଲି କୃଷ୍ଣ ତମ ଘରେ ଅଛି। ହେଲା, ଅସଲି କୃଷ୍ଣ, ଅସଲି କିଏ? ହେଲା, ହଇଓ ବାବା, ତମ ଘରେ ଯିଏ ସେବା କରୁଛି, ତମ ଗୋଡ଼ ଘଷି ଦଉଛି, ତମକୁ ଖାଇବା ପାଇଁ ଦଉଛି, ତମ ଗାମୁଛା ଧୋଇ ଦଉଛି, ତମ ଅଇଁଠା ବାସନ ଉଠଉଛି, ସାଧୁମାନଙ୍କ ସେବା କରୁଛି, ଯୋଉ ପିଲାଟା ନା, ତା ନା ଶିଖଣ୍ଡିଆଟି ନା? ହଁ, କହୁଛି ସେଇ ହଉଛି କୃଷ୍ଣ। ଏକନାଥ ଚମକି ପଡ଼ିଲେ, କ'ଣ କହୁଛନ୍ତି ମହାରାଜ ଆପଣ, କ'ଣ କହୁଛନ୍ତି? କିଏ ସେ? ନା ସେଇ ପରା କୃଷ୍ଣ, ସେଇ ପରା କୃଷ୍ଣ, ସେଇ ପରା କୃଷ୍ଣ। ବୋଲାନ୍ଦେ କବାର। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ସଂସାର ବନ୍ଧନ, ଚାଖି ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ। ପ୍ରପଞ୍ଚ କରମ ଗରମ କରମ ସିଂହକୁ କଲାଣି ମେଣ୍ଢା, ସିଂହକୁ ଶୀତଳେ ନରସି ବାତୁଳ ହେଉଛୁ ରେ, ଶୀତଳେ ଦିନୁ ଦିନୁ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ। ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼। ହେଲେ ଛିଣ୍ଡେଇବା ପାଇଁ ପଡ଼ିବ, ନହେଲେ ବଇଁଶୀ ବାଜିଲାଣି ମାର ତିନିଥର। ଚିନ୍ତା କରନ୍ତୁ, ଇଆଡ଼େ ସଂସାର ଧରିଛି, ଇଆଡ଼େ ଭଗବାନ ଧରିଛନ୍ତି, କୁଆଡ଼ୁ ଯିବ ବିଚରା ମାଟା ନା କ'ଣ କରିବ? ଆଉ ତ ଆମ ଭଳିଆ ନିଶରଖା ବାବାଜୀ ହେଇପାରିବନି ନା, ପିଲା ବଚ୍ଚା ଅଛନ୍ତି, କ'ଣ କରିବ ବିଚରା? ଇଆଡ଼େ ବୋପାକୁ ସିଆଡ଼େ ପୁଅ, କ'ଣ କରିବ? କାହାକୁ ଛାଡ଼ିବ, କାହାକୁ ଧରିବ? ହଁ, କିନ୍ତୁ କ'ଣ କରିବେ? ହଁ, ଭଗବାନଙ୍କୁ ପଚାରିଲେ, କହିଲେ ସେଇ ହେଉଛି ଭଗବାନ। କହିଲେ ଆରେ ଚଣ୍ଡାଳ, ମୁଁ ତାକୁ ମୋ ଗୋଡ଼ ଘଷେଇଛି, ବାସନ ମଜେଇଛି, ଏହା କରିଛି। ସିଧା ଯାଇ ଶିଖଣ୍ଡିଆ ପାଖରେ ହାଜର ଗଲେ, ବାପାରେ ତୁ ଭଗବାନ, ତୁ କାହିଁକି ଏମିତି ମତେ କଲୁ? ଶିଖଣ୍ଡିଆ ହସି ହସି କହୁଛି, ମହାରାଜ ମତେ ଭଗବାନ ବୋଲି ଡାକନି, ତମେ ଯେମିତି ମତେ ଡାକୁଥିଲ ମତେ ବହୁତ ଭଲ ଶୁଭୁଥିଲା। ଡାକ ଏ ବାପା ଶିଖଣ୍ଡିଆ, ପାଣି ଗିଲାସ ଆଣରେ ଧନ। ଏଇ ଡାକଟା ଭାରି ଭଲ ଲାଗେ ମତେ ମହାରାଜ।
ତୁମର ପବିତ୍ର ପାପମୁକ୍ତ ମୁହଁକୁ ଦେଖିଲେ ମୋତେ ବହୁତ ଭଲ ଲାଗେ ମହାରାଜ। ମୁଁ ଭଗବାନ ହେବା ପାଇଁ ଚାହୁଁନି, ମୋତେ ଆଉ କିଛି ଦିନ ମୋତେ ସେବା କରିବା ପାଇଁ ଦିଅ। ଏକନାଥ ବେକରେ ଗାମୁଛା ପକେଇ ପଡ଼ିଯାଇଛନ୍ତି ଭଗବାନଙ୍କ ଗୋଡ଼ ତଳେ। ମୋତେ କ୍ଷମା କରିଦିଅ ପ୍ରଭୁ, ଛଳ କରନି, କପଟ କରନି, ମୁଁ ଅତି ଅମାୟିକ ମଣିଷ ପ୍ରଭୁ, ମୋତେ ଏ ପାପ ଦିଅନି। ଆପଣ ମୋ ସେବା କରିବେ, ମୁଁ ଆପଣଙ୍କୁ ପ୍ରଣାମ କରିବା କଥା। ଆପଣଙ୍କ ପାଦ ଧୂଳି ପାଇଁ ବ୍ରହ୍ମା, ଶିବ, ଇନ୍ଦ୍ର ବାଉଳା ହଉଛନ୍ତି। ଚଣ୍ଡାଳ ମଣିଷଟା ଆପଣଙ୍କୁ ଖଟେଇଲା, ମୋତେ କ୍ଷମା କର ପ୍ରଭୁ, କ୍ଷମା କର। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର, ହେ ଭବ ସଙ୍କଟରୁ ତ୍ରାହି କର ମହାପ୍ରଭୁ, ହେ ଭବ ସଙ୍କଟରୁ। ଆମ ସିନା ଦୀନହୀନ, ଆମ ପିତା ତ୍ରିଭୁବନ ରାଜନ, ହେ ଭରସା ରଖିଛୁ ମନ ମହାପ୍ରଭୁ, ହେ ଏହି ଭରସା ମହାପ୍ରଭୁ। କହିଲା, ରେ ବାପା, ତୁ ସିନା କାଙ୍ଗାଳ ଦରିଦ୍ର ବୋଲି କହୁଛୁ, ମୁଁ ପରା କୃପାନିଧି, ଜଗତର ସବୁ ନିଧି ମୋ ପାଖରେ। ତେଣୁ କୋଟିପତିର ପୁଅଟା ଭିକାରୀ କେମିତି ହେଲୁ? ମନକୁ ଉଣା କରନି ବାପା। ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଧାରଣ କରି ଭଗବାନ ଶିଖଣ୍ଡିଆ ଦର୍ଶନ ଦାନ କରିଦେ। ଏକନାଥଙ୍କର ଜୀବନ ଧନ୍ୟ ହେଇଗଲା। ବୋଲ ଏକନାଥ ମହାରାଜ କି, ଶିଖଣ୍ଡିଆ ଭଗବାନ କି। ବା କିନ୍ତୁ ସେ ବାସନ ମାଜିବାରେ ତାଙ୍କ ଜୀବନର ସୁଖ ଥିଲା, କାରଣ ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ଯୋଉଠି ପ୍ରେମ ଅଧିକ ହେଇଯାଏ, ସେତେବେଳେ ଆମେ ଡାକଉନା, ଆରେ ଠାକୁର ତୁ କ'ଣ କଲୁ ରେ? ହଁ, ଭକ୍ତର ଭଗବାନ, ଭକ୍ତ ରଙ୍କା ଭଗବାନ। ଆମେ ଯଦି ସେଭଳିଆ ନିର୍ମଳ ଭାବରେ, ସତ କହୁଛି, ଭଗବାନଙ୍କୁ ଭଲ ପାଇବା, ନିଶ୍ଚିନ୍ତ ଭଗବାନ ଆମର ନିକଟତର ହେଇଯିବେ। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ। ହରି କାଳିୟ ବିଷଦ ରଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ।
କାବେରୀଦଂ କୁରୁତେ ମୋଦାଂ ମଙ୍ଗଳମୋଜଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे एक बार हरि बोल। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम।